ବେଳେ ବେଳେ ସେମିତି ହଉଛି।
ଷ୍ଟାର୍ଟ କରିବା ଆଉଥରେ।
କାଲି ମୁଁ ଏଇଟା କରୁଥିଲି, ସବୁ।
ହେଲା, ଟ୍ରାଏ କର ଫାର୍ଷ୍ଟ ବନେଇବା ପାଇଁ ଟିକେ ଟେମ୍ପଲ ଆର୍କିଟେକ୍ଚର। ଦେଖ କେମିତି ବନେଇବ। ଫାର୍ଷ୍ଟ ଗୋଟେ ସ୍କୋୟାର ଫିଗର ବନେଇବ, ସ୍କୋୟାର ଆଗକୁ ଯେମିତି ଆସୁଥିବ ଏଇଟା ପିଲର ଷ୍ଟ୍ରକ୍ଚର। ଟିକେ ମୋ ପେପର ବନେଇଥିଲେ ବହୁତ ଲାଇଟ୍।
ସେମିତି ହଉଛି, ଜାଣିପାରୁଛ ତ? ଏଇଟା ସାମ୍ନାରେ ଆସିବ ଏମିତି। ମୁଁ ପେପରରେ ବନଉଥିଲି ଭଲସେ, ଏଠି ସ୍କ୍ରିନରେ ବନେଇ ହଉନି କେମିତି। ଗୋଟେ ଘର ଟାଇପ୍ ବନାଅ, ଘରର ଆଗକୁ ଯେମିତି ଆସୁଥିବ ଏମିତି ପିଲର ଏମିତି ଗୋଟେ ବନାଅ। ହେଲା? ଜଣା ପଡୁନି? ବୁଝେଇ ଦେଲେ ଜଣା ପଡ଼ିବ କୋଉଟା କଣ। କାହାକୁ ଜଣା ପଡୁନି? ଜଣା ପଡୁନି କାହାକୁ? ଆଜ୍ଞା, ବନେଇ ଆସୁନି ତମମାନଙ୍କୁ କହୁଛ। ବନେଇ ଦିଅ, ମୋ ଭଳିଆ ବନେଇ ଦିଅ, କଣ ଟିକେ ଟିକେ ଦେଖିଦେଲେ ହେଲା। ଯିଏ ବନେଇବା କଥା ବନେଇ ସାରିଲ? ଚାଲିଛି। ଏଇଟା ତ ଷ୍ଟାର୍ଟ ହେଲା, ୟା ପରେ ଆମେ ମନ୍ଦିର ବନେଇବା ପୁରା ଭଲସେ ପୁରା। ଏଇଟା ତ ଇନିସିଆଲ ଫେଜ୍ ହେଲା। ହଁ, ତାପରେ ମନ୍ଦିର ଗୋଟେ ଗୋଟେ ବନେଇବା ପୁରା। ହେଲା? ସିକ୍ୱେନ୍ସ ବନେଇଛ ସେଟା ଫର୍ଷ୍ଟ, ସେକେଣ୍ଡ, ଥର୍ଡ, ତା ଲାଷ୍ଟରେ ଫୋର୍ଥ ଆଉ fifth. First, second, third, fourth, fifth ବନେଇଛ ତ ଏମିତି? ହେଲା? ବନେଇ ସାରନ୍ତୁ ଟିକେ ସମସ୍ତେ।
ହେଲା ତ? ପକ୍କା? ଦେଖ, ଲାଷ୍ଟ କ୍ଲାସ୍ ଆମେ କ'ଣ ଷ୍ଟାର୍ଟ କରିଥିଲେ? Art and culture. ହଁ, କହିଲି କଲଚର କ'ଣ? କଲଚର ମାନେ ହେଉଛି ୱେ ଅଫ୍ ଲିଭିଂ। ଆମେ ଯେମିତି ବଞ୍ଚୁଛେ, ସେଟାକୁ ଆମେ କ'ଣ କହିବା? କଲଚର। ଆମେ ଯେମିତି ବଞ୍ଚି ବଞ୍ଚି ଆସୁଛେ, ସେଟା ହେଇଗଲା ଆମର କଲଚର। ଆମ କଲଚରକୁ ଏକ୍ସପ୍ରେସନ ଆମେ କେମିତି କରୁଥାଉ? ଏକ୍ସପ୍ରେସ ଆର୍ଟ, ଏକ୍ସପ୍ରେସ ଆୱାର ହେଲା। ଏତିକି ତମେ ଜାଣିଥିଲେ। ଫର୍ଷ୍ଟ ଆର୍ଟ ବି କେତେ ପ୍ରକାର ମୁଁ କହିଥିଲି? ତିନି ପ୍ରକାର। କ'ଣ କ'ଣ କହିଥିଲି? ଗୋଟେ ଭିଜୁଆଲ ଆର୍ଟ, ଗୋଟେ ପରଫର୍ମିଂ ଆର୍ଟ। ଭିଜୁଆଲ ଆଉ ପରଫର୍ମିଂ। ଭିଜୁଆଲ ଆର୍ଟ ମାନେ ଆମେ ଯୋଉଟା ଦେଖିପାରୁଛେ, ପରଫର୍ମ ମାନେ ଯୋଉଟା ଆମେ ପରଫର୍ମ କରୁଛେ। ପରଫର୍ମ କରୁଛେ ମାନେ ଗୀତ ଗାଉଛେ, ଡ୍ୟାନ୍ସ କରୁଛେ, ସେ ସବୁ ହେଇଗଲା ପରଫର୍ମିଂ ଆର୍ଟ। ଭିଜୁଆଲ ଆର୍ଟ ହେଇଗଲା, ପେଣ୍ଟିଂ ହେଇଗଲା, ପେଣ୍ଟିଂ ଆମେ ଦେଖିଲେ। ଆର୍କିଟେକ୍ଚର ହେଇଗଲା, ଆର୍କିଟେକ୍ଚର ଆମେ ଦେଖିଲେ। ଲିଟରେଚର ହେଇଗଲା, ଲିଟରେଚର ଆମେ ଦେଖିଲେ, ପରଫର୍ମ କରୁନାହାନ୍ତି ନା ସେଟା। ଯଦି ମୁଁ କହିବି ବେଦିକ ଚାଣ୍ଟିଂ ହେଇଗଲା, ବେଦିକ ଚାଣ୍ଟିଂ ଗୋଟେ କ'ଣ ହେଇଯିବ? ଭିଜୁଆଲ ଆର୍ଟ ହେଇଯିବ ନା ପରଫର୍ମିଂ ଆର୍ଟ ହେଇଯିବ? ପରଫର୍ମିଂ। ବେଦିକ ଚାଣ୍ଟିଂ ହଉଛି ଆମେ ଚାଣ୍ଟ କରୁଛେ, ଆମେ ପରଫର୍ମ କରୁଛେ ସେଟାକୁ, ସେଟା ହେଇଗଲା ପରଫର୍ମିଂ ଆର୍ଟ ହେଲା। ଏମିତି ଦେଖିଲେ କ'ଣ କ'ଣ ପଢିବାର ଥିଲା? ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କହିଥିଲି, ସବୁଠୁ ଅଧିକା କ୍ୱେଶ୍ଚନ ଆସୁଛି ଆର୍କିଟେକ୍ଚର ଉପରେ କ୍ୱେଶ୍ଚନ ଆସୁଛି। ଆର୍କିଟେକ୍ଚର ପରେ ଲିଟରେଚର ଆଉ ପେଣ୍ଟିଂ, ତାପରେ ଡ୍ୟାନ୍ସ, ମାର୍ଶାଲ ଆର୍ଟ, ଏସବୁ ଲାଷ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର କୋଉଟା ଆସିବ? ଇମ୍ପୋର୍ଟାଣ୍ଟ ଟପିକ କୋଉଟା ଆସିବ? ଆର୍କିଟେକ୍ଚର ହେଲା। ଆର୍କିଟେକ୍ଚର ଗୋଟେ ଗୋଟେ ପଢି ପଢି ଯିବା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଗୋଟେ ଅଲଗା ଆର୍କିଟେକ୍ଚର ଆମେ ପରେ ପଢିଛେ, ଆଉ ଥରେ ମୁଁ ରିଭାଇଜ କରିଦେବି, ସେଟା ଛାଡ଼ିଦିଅ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ତାପରେ ଇଣ୍ଡସ୍ ଭ୍ୟାଲି ନାହିଁ, ଫର୍ଷ୍ଟ ଆମେ ଯିବା। ଦେଖ, ସିକ୍ୱେନ୍ସ ହିସାବରେ ଗଲେ ଫର୍ଷ୍ଟ କ'ଣ ଆସୁଥିଲା? ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍, ତାପରେ କୁହ IBC, Vedic, Maurya, later Maurya, post Maurya ଚଳିବ, ପୋଷ୍ଟ ମୌର୍ୟା, ତାପରେ ଗୁପ୍ତାସ, ପୋଷ୍ଟ ଗୁପ୍ତାସ, ପୋଷ୍ଟ। ଆମେ ଷ୍ଟାର୍ଟିଂ କୋଉଠୁ କରୁଥିଲେ? କେଭ୍ ଆର୍କିଟେକ୍ଚରରୁ ଷ୍ଟାର୍ଟ କରିଥିଲେ। Cave architecture, stone period, stone ଏଜ୍ରେ କ'ଣ ହଉଥିଲା? କେଭ୍ ଆର୍କିଟେକ୍ଚର କେମିତି ଥିଲା? କ'ଣ ପାଇଁ ୟୁଜ୍ ହଉଥିଲା? ସେଲ୍ଟର ପାଇଁ, ସେମାନେ ରହିବା ପାଇଁ ୟୁଜ୍ କରୁଥିଲେ ଆଉ ପେଣ୍ଟିଂ କରୁଥିଲେ, ତା ଉପରେ ପେଣ୍ଟିଂ କରାହଉଥିଲା। ସେକେଣ୍ଡ, କେଭ୍ ଆର୍କିଟେକ୍ଚର ଆଇଭିସି ରେ ଦେଖା ଦେଇଛି କି? ଦେଖା ଦେଇନି। କାହିଁକି? ଆଇଭିସି ଟା କୋଉ ସିଭିଲାଇଜେସନ ଥିଲା? ଗୋଟେ ଅର୍ବାନ ସିଭିଲାଇଜେସନ ଥିଲା। ଟାଉନରେ କେବେ ତମେ କେଭ୍ ଦେଖିବାକୁ ପାଇବ କି? ଦେଖିବାକୁ ମିଳିଲାନି। ତାପରେ ସେକେଣ୍ଡ, କେଭ୍ ଆର୍କିଟେକ୍ଚର ବେଦିକରେ ଦେଖିବାକୁ ମିଳିଥିଲା କି? ଦେଖିବାକୁ ମିଳିନଥିଲା। କାହିଁକି? ବେଦିକଟା କି ହିଷ୍ଟ୍ରି? ହଁ, ବେଦିକ ଆମ ପାଖରେ କ'ଣ ଥାଉଛି? ଖାଲି ଲିଟରାରୀ ହିଷ୍ଟ୍ରି ଅଛି ଆମ ପାଖରେ। ଆର୍କିଟେକ୍ଚରାଲ କିଛି ହିଷ୍ଟ୍ରି ଅଛି କି? ଆର୍କିଓଲୋଜିକାଲ ହିଷ୍ଟ୍ରି ଅଛି କି ଆମ ପାଖରେ? ନାହିଁ। ସେଥିପାଇଁ ଆମେ ଜାଣିନେ କେଭ୍ ଥିଲା, କେଭ୍ ନଥିଲା, ଆମେ ଜାଣିନେ। ତାପରେ ମୌର୍ଯ୍ୟସ୍ ଟାଇମରେ, ମୌର୍ଯ୍ୟନ ଟାଇମରେ କ'ଣ ପାଇଁ ୟୁଜ୍ ହଉଥିଲା କେଭ୍ ଯାକ? ସ୍ତୂପାସ୍। ହଁ, ଚୈତ୍ୟ ବିହାର ଫାର୍ଷ୍ଟ ଆମେ ପଢିଲେ, ଚୈତ୍ୟ ଆଉ ବିହାର ହେଲା। ଚୈତ୍ୟ ମାନେ କ'ଣ ହେଇଗଲା? ରହିବା ପାଇଁ ନା ପୂଜା କରିବା ପାଇଁ? ପୂଜା କରିବା ପାଇଁ। ହଁ, ବିହାର ହେଇଗଲା ରେସିଡେନ୍ସ, ରହିବା ପାଇଁ ୟୁଜ୍ ହେଇଥିଲା। ତାପରେ ଆମେ କ'ଣ ପଢିଥିଲେ? ସ୍ତୂପସ୍। ସ୍ତୂପସ୍ ଡିଫରେଣ୍ଟ ଡିଫରେଣ୍ଟ ଆମେ ପଢିଥିଲେ। କୋଉଟା ବେଦୀ କ'ଣ, ବେଦିକା କ'ଣ, ତାପରେ ତୋରଣ କ'ଣ, ଅଣ୍ଡକ କ'ଣ, ହର୍ମିକା କ'ଣ, ମେଧି କ'ଣ, ନାଇଁ ବେଧି ନା କ'ଣ ଥିଲା ସେଟା? ମେଧି ଥିଲା ନା? ହଁ, ସବୁ ପଢିଥିଲା, ମନ ଅଛି ସମସ୍ତଙ୍କର? ସରିଲା ସ୍ତୂପସ୍ ହେଲା। କୋଉଠି ପହଞ୍ଚିଗଲା ଆମେ? ମୌର୍ଯ୍ୟନ ପିରିୟଡ଼ ଯାଏଁ ପହଞ୍ଚିଗଲେ। ମୌର୍ଯ୍ୟନ ପରେ ଆସିବ ଗୁପ୍ତ ପିରିୟଡ଼। ମୌର୍ଯ୍ୟନ ପରେ କ'ଣ ଆସିବ? ଗୁପ୍ତା ପିରିୟଡ଼। ଦେଖ, ମୁଁ କ'ଣ କହିଥିଲି? ଲେଟର ବେଦିକ ସବୁବେଳେ ଲିଙ୍କ କରୁଥାଅ। ଲେଟର ବେଦିକରେ କାହାର ଡୋମିନେସନ ଦେଖା ଦେଇଥିଲା ବହୁତ ହିଁ? ବ୍ରାହ୍ମଣିକାଲ। ବ୍ରାହ୍ମଣିଜିମର ଡୋମିନେସନ ବହୁତ ଦେଖା ଦେଇଥିଲା। ତା ଏଗେନଷ୍ଟ କ'ଣ ଆସିଥିଲା? ବୁଦ୍ଧିଜିମ ଆଉ ଜୈନିଜିମ। ବୁଦ୍ଧିଜିମ, ଜୈନିଜିମ କୋଉ ପିରିୟଡ଼ ଆସିଥିବ? ମୌର୍ଯ୍ୟନ ପିରିୟଡ଼। ମୌର୍ଯ୍ୟନ ପିରିୟଡ଼। ସେଥିପାଇଁ ଆମେ ମୌର୍ଯ୍ୟନ ପିରିୟଡ଼ କ'ଣ ଦେଖିବାକୁ ପାଉଥିଲେ? ସ୍ତୂପସ୍ ଦେଖିବା ପାଇଁ ପାଉଥିଲେ। ସ୍ତୂପସ୍ କାହାର ରିଲିକ୍ସ ଥାଏ ସେଇଠି? ବୁଦ୍ଧଙ୍କର ରିଲିକ୍ସ ଥାଏ। ତ ବୁଦ୍ଧିଜିମ, ଜୈନିଜିମର, ବୁଦ୍ଧିଜିମର ସିମ୍ବଲ କ'ଣ ଥିଲା? ସ୍ତୂପସ୍ ଥିଲା। ତାପରେ ଆଉ ଥରେ ମୌର୍ଯ୍ୟନ ପିରିୟଡ଼ ସରିଲା ପରେ ତ ଗୁପ୍ତା ପିରିୟଡ଼ ଆଉ ଥରେ ଷ୍ଟାର୍ଟ ହେଲା। ଗୁପ୍ତା ପିରିୟଡ଼ ଆଉ ଥରେ କାହାର ଡୋମିନେସନ ଦେଖାଯିବ ଆମକୁ? ବ୍ରାହ୍ମୀଣ। କିଙ୍ଗ ତ ବ୍ରାହ୍ମୀଣ ମାନଙ୍କର ଡୋମିନେସନ ଦେଖାଯିବ। ବ୍ରାହ୍ମୀଣ ମାନଙ୍କର ଡୋମିନେସନ ଦେଖାଯିବ। ବର୍ତ୍ତମାନ ସ୍ତୂପ କ'ଣ ହେଇଯିବ? ଧୀରେ ଧୀରେ ଡିକ୍ଲାଇନ୍ ହେଇଯିବ। ସ୍ତୂପ ଡିକ୍ଲାଇନ୍ ହେଇକି କ'ଣ ଷ୍ଟାର୍ଟ ହବ? ବନା ହବ, ଷ୍ଟାର୍ଟ ହେଇଯିବ ଟେମ୍ପଲ୍ସ। କ'ଣ ଷ୍ଟାର୍ଟ ହବ? ଦେଖ, ଟେମ୍ପଲ୍ସ। ବ୍ରାହ୍ମୀଣ ମାନେ କ'ଣ ବନେଇବେ ତାଙ୍କ ପାଇଁ? ଟେମ୍ପଲ୍ସ ବନେଇବେ। ବୁଝା ପଡ଼ିଲା ତ ଫାର୍ଷ୍ଟ ଜିନିଷ? ଫାର୍ଷ୍ଟ ଆମେ ମୌର୍ଯ୍ୟନ ଟାଇମରେ କ'ଣ ଦେଖୁଥିଲେ? ସ୍ତୂପାସ ସବୁ ଦେଖୁଥିଲେ। ସ୍ତୂପସ୍ କାହିଁ ଦେଖୁଥିଲେ? ବ୍ରାହ୍ମଣିକାଲ ଡୋମିନେସନ କମିଥିଲା ଆଉ ବୁଦ୍ଧିଜିମ, ଜୈନିଜିମ ଫ୍ଲୋରିସ୍ କରୁଥିଲା। ବୁଦ୍ଧିଜିମର ସିମ୍ବଲ କ'ଣ? ସ୍ତୂପସ୍। ତ ସେମାନେ କ'ଣ ବନାଉଥିଲେ? ସ୍ତୂପସ୍ ବନାଉଥିଲେ। ଧୀରେ ଧୀରେ ଯେତେବେଳେ ମୌର୍ଯ୍ୟ ପିରିୟଡ଼ ଧୀରେ ଧୀରେ ଖତମ ହେଇ ଆସିଲା, କ'ଣ ଆସିଲା? ଗୁପ୍ତ ପିରିୟଡ଼ ଷ୍ଟାର୍ଟ ହେଲା। ଗୁପ୍ତ ପିରିୟଡ଼ ଷ୍ଟାର୍ଟ ହେଲା ପରେ କ'ଣ ହେଲା? ସେଠି କ୍ଷତ୍ରିୟ ବଂଶକୁ ନାଶ କରିକି ବ୍ରାହ୍ମଣ ମାନେ ବି କିଙ୍ଗ ହଉଥିଲେ। ତ ସେତେବେଳେ ଆଉ ଥରେ କାହାର ଡୋମିନେସନ ଦେଖା ଦେଇଥିଲା? ବ୍ରାହ୍ମଣିକାଲ ଡୋମିନେସନ ଦେଖା ଦେଇଥିଲା। ବ୍ରାହ୍ମଣିକାଲ ଡୋମିନେସନ ଦେଖା ଦେଲା କ'ଣ ହେଇଯିବ? ସ୍ତୂପର ଧୀରେ ଧୀରେ ଡିକ୍ଲାଇନେସନ ହବ ଆଉ କ'ଣ ଷ୍ଟାର୍ଟ ହବ? ଧୀରେ ଧୀରେ ଟେମ୍ପଲ ବନେଇବା ଷ୍ଟାର୍ଟ ହବ। ତ ଟେମ୍ପଲ ଆର୍କିଟେକ୍ଚର କୋଉଠୁ ଷ୍ଟାର୍ଟ ହେଇଥିଲା ଆମେ କହିପାରିବା? ଗୁପ୍ତାସ ପିରିୟଡ଼ ହେଲା।
ହଁ, ଟେମ୍ପଲ ଆର୍କିଟେକ୍ଚର କେତେଟା ଷ୍ଟେଜରେ ବନା ହେଇଥିଲା? ଫାଇଭ ଷ୍ଟେଜେସ୍ ହେଲା। ଏଇଟା ହଉଛି ଜେନେରିକ ଟେମ୍ପଲ। ଆମେ ବର୍ତ୍ତମାନ ଡିଭାଇଡ କରୁନେ, ନର୍ଥ, ସାଉଥ, ମିଡଲ, ଆମେ କିଛି ବି ପଢୁନେ। ଆମେ ବର୍ତ୍ତମାନ ପଢୁଛେ ଟେମ୍ପଲ କେମିତି ବନା ହେଇଥିଲା। କେତେଟା ଷ୍ଟେଜେସ୍ ରେ? Five stages. First stages ରେ କ'ଣ ଆସିଥିଲା? ଦିଟା ଜିନିଷ। ଏଇଟା ହଉଛି ଗର୍ଭଗୃହ, ଏପଟେ ମଣ୍ଡପ ଦେଖୁଛ ସବୁ, ଗର୍ଭଗୃହ। ଆଉ ଷ୍ଟାର୍ଟିଂ ଯୋଉଟା ଦେଖୁଛ, ଏଇଟା ହଉଛି ମଣ୍ଡପ ହେଲା। ଦେଖ, ଫର୍ଷ୍ଟ ଫେଜରେ କ'ଣ ବନା ହେଇଥିଲା? ଗୋଟେ ଗର୍ଭଗୃହ ଥିଲା ଆଉ ତା ଆଗରେ କ'ଣ ଥିଲା? ମଣ୍ଡପ ଥିଲା। ଗର୍ଭଗୃହ, GARVA BHA, ଗର୍ଭଗୃହ। ଗର୍ଭଗୃହ ମାନେ ଯୋଉଠି ଠାକୁରଙ୍କୁ ରଖାଯାଏ ଭିତରେ, ସେଇଟା ହଉଛି ମଣ୍ଡପ। ଗର୍ଭଗୃହ ଆଉ ମଣ୍ଡପ ହେଲା। ଗର୍ଭଗୃହ ମାନେ ବୁଝିଲ, ଯୋଉଠି ଠାକୁର ରଖାଯାଏ। ମଣ୍ଡପ ମାନେ ତା ସାମ୍ନାରେ ଗୋଟେ ହଲ୍ ଭଳିଆ ନଥାଏ, ସେଟା ହେଲା ମଣ୍ଡପ। ଏଟା ଷ୍ଟାର୍ଟିଂ କୋଉଠୁ ହେଇଥିଲା? ଗର୍ଭଗୃହ ଆଉ ମଣ୍ଡପ। ଆଉ ଲେଖିଦିଅ ସ୍କୋୟାର ବେସ୍। ଏ ଯୋଉ ବେସ୍ଟା ଥିଲା, ଏଟା ସ୍କୋୟାର ବାଲା ଥିଲା, ସ୍କୋୟାର ବେସ୍ ବୋଲି, ସ୍କୋୟାର ବେସ୍ ହେଲା। ତିନିଟା ଜିନିଷ ଜାଣିଲ। ଫର୍ଷ୍ଟ ଷ୍ଟେଜରେ କ'ଣ ହେଇଥିଲା? ଗର୍ଭଗୃହ, ମଣ୍ଡପ ଆଉ ସ୍କୋୟାର ବେସ୍ ହେଇଗଲା। ଗର୍ଭଗୃହ, ମଣ୍ଡପ ଆଉ square base. Next second phase. Second ଫେଜରେ ଗର୍ଭଗୃହ ଅଛି ଆଉ କ'ଣ ଅଛି? ମଣ୍ଡପ ଅଛି। ଖାଲି ଗୋଟେ ଏକ୍ସଟ୍ରା ଜିନିଷ କ'ଣ ଆଡ୍ ହେଇଯାଇଥିଲା? ରେଜ୍ଡ ପ୍ଲାଟଫର୍ମ। ଦେଖ, ଆଗରୁ କୋଉଠି ଥିଲା? ସେ ମାଟି ସହିତ ସମାନ ହେଇକି ଥିଲା। ଏବେ କ'ଣ କରାହେଲା? ଟିକେ ତାକୁ ଉଠେଇକି ତାକୁ ସିଡ଼ି ଦିଆ। ତ ଏଇଟା କ'ଣ କୁହାଗଲା? ରେଜ୍ଡ ପ୍ଲାଟଫର୍ମ। ରେଜ୍ଡ ମାନେ ଉଠେଇକି ପ୍ଲାଟଫର୍ମ, ରେଜ୍ଡ ପ୍ଲାଟଫର୍ମ। ସେକେଣ୍ଡ ଷ୍ଟେଜରେ କ'ଣ ଆଡ୍ ହେଲା? ଗୋଟେ ରେଜ୍ଡ ପ୍ଲାଟଫର୍ମ ହେଲା। ଏବେ କୋଉ ମନ୍ଦିର ଗଲେ ଆମେ ସିଡ଼ି ଦେଇକି ଯାଉନେ? ସିଡ଼ି ଦେଇକି କାହିଁକି? ସେ ମନ୍ଦିରଟା ଉପରେ ଅଛି। ରେଜ୍ଡ ପ୍ଲାଟଫର୍ମ। ଏଇଟା ହେଲା ସେକେଣ୍ଡ ଫେଜ୍ ହେଇଗଲା। ଫର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍। ଥର୍ଡ ଫେଜ୍ରେ କ'ଣ ଆଡ୍ ହେଲା? ଦେଖ, ରେଜ୍ଡ ପ୍ଲାଟଫର୍ମ ଅଛି, ଆଗରୁ ଥିଲା, ଗର୍ଭଗୃହ ଅଛି ଆଉ ମଣ୍ଡପ ତ ଅଛି। ତା ସହିତ କ'ଣ ଆଡ୍ ହେଲା? ଦେଖ, ଏଇଟା କ'ଣ କହନ୍ତି? ଉପରେ ଯୋଉ ଆଡ୍ ହେଇଛି, ଏଇଟାକୁ ଶିଖର ବୋଲି କୁହନ୍ତି। ଶିଖର, ଶିଖର ଆଡ୍ ହେଲା। ତା ଉପରେ ଯୋଉ ତମେ ଗୋଲ ଭଳିଆ ଦେଖୁଛ, ଏଇଟାକୁ କହନ୍ତି ଅମଲକ। ଶିଖର, ଅମଲକ। ତା ଉପରେ ଯୋଉ ତମେ ଏମିତି ଗୋଟେ ଗୋଲଟା ଦେଖୁଛ, ଏଇଟା ହଉଛି କଳସ। ଶିଖର, ଅମଲକ, କଳସ। ଅମଲକ, AMLAK। ଦେଖିବା, ଆମେ ପୁରା ଏକ୍ସାକ୍ଟ ମନ୍ଦିର ଦେଖିବା, ସବୁ ଜିନିଷ ଜାଣିବା। ଏବେ ଖାଲି ଚିତ୍ର ଦେଖିବା। ଶିଖର, ଅମଲକ, କଳସ। ଶିଖର, ଅମଲକ ଆଉ ଗୋଟେ ହଉଛି କଳସ ହେଲା। ଲେଖିଲ ସମସ୍ତେ ଏତିକି? ଏଇଟା ହଉଛି ଥର୍ଡ ଫେଜ୍। ଥର୍ଡ ଫେଜ୍ ମାନେ ଆମେ ଇଭଲ୍ୟୁସନ ହଉଛି। ଫର୍ଷ୍ଟ ଯେତେବେଳେ ମନ୍ଦିର ବନାଉଥିଲା, ଖାଲି ଏତିକି ବନେଇକି ଛାଡ଼ି ଦଉଥିଲେ। ସେକେଣ୍ଡ ଟାଇମ୍ ମନ୍ଦିର ବନେଇଲେ କ'ଣ ବନେଇଲେ? ଟିକେ ରେଜ୍ଡ ପ୍ଲାଟଫର୍ମ ବନେଇଲେ। ଥର୍ଡ ଟାଇମ୍ ତ ଇଭଲ୍ୟୁସନ କ'ଣ ହେଲା? ଇଭଲ୍ୟୁସନ ହେଲା, ତାକୁ ଶିଖର ବନା ହେଲା, ଅମଲକ ବନା ହେଲା, ତା ଉପରେ କ'ଣ ଥାଏ? କଳସ ଥାଏ। ଫୋର୍ଥ ଆଉ ଫିଫ୍ଥ ଷ୍ଟେଜ କିଛି ନାହିଁ। ଏଇଟା ଆମେ ସ୍କୋୟାର ବେସ୍ କରୁଥିଲେ ନା, ଏଇଟା ହଉଛି ରେକ୍ଟାଙ୍ଗୁଲାର ବେସ୍। ଏବେ ଆଉ ସ୍କୋୟାର ବେସ୍ ବନେଇଲେ, ରେକ୍ଟାଙ୍ଗୁଲାର ବେସ୍ ବନେଇଲେ। ତାପରେ ଆସିଲା circular base. Circular base, rectangular base, circular base. ଆଜ୍ଞା, ଗୋଟେ ମନ୍ଦିର ନାହିଁ, ଏଇଟା ଧୀରେ ଧୀରେ ଟାଇମ୍ ପିରିୟଡ଼ରେ ଇଭଲ୍ଭ ହେଇ ହେଇ ଯାଉଛି ହେଲା। ଗୋଟେ ଟାଇମ୍ ପିରିୟଡ଼ରେ କେତେ ଆମର ଦେଖୁଛ ଯଦି 500 କି 1000 ବର୍ଷ ଦେଖିବା ହେଲା। ଫାର୍ଷ୍ଟ ସେମାନେ ଏମିତି ବନଉଥିଲେ, ତାପରେ ଧୀରେ ଧୀରେ ତାକୁ ଇଭଲ୍ଭ କରିକି ଏମିତି ବନାଲା, ତାପରେ ଏମିତି ବନାଲା, ତାପରେ ରେକ୍ଟାଙ୍ଗୁଲାର ବେସ୍ ଆସିଲା, ତାପରେ କ'ଣ ଆସିଲା? ସ୍କୋୟାର ବେସ୍ ଆସିଲା। ଏମିତି ଧୀରେ ଧୀରେ ଇଭଲ୍ଭ ହେଇ ହେଇ ଯାଉଛି ଟେମ୍ପଲ ଆର୍କିଟେକ୍ଚର।
ସାର୍, ଏମିତି ସାର୍କୁଲାର।
କୋଉଟା? ଏଇଟା ଯୋଉ ମଝିଟା ବେସ୍। ମୁଁ ଦେଖିବା, ମୁଁ ଚିତ୍ର ଦେଖିବା, ସବୁ ମନ୍ଦିର ଆମେ ଦେଖିବାକୁ ପଡ଼ିବ। ଖାଲି ଚିତ୍ର ଦେଖୁଥିବା, ମୁଁ ଏକ୍ସାମ୍ପଲ ଦେଖିବା। ସବୁ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ସବୁ ମନ୍ଦିର ଦେଖିବା, ଆମେ ଚିହ୍ନିବା କୋଉଟା କଣ ହେଲା। ଏତିକି ସବୁ ଜାଣିପାରିଲ ସମସ୍ତେ ଇଭଲ୍ଭ କେମିତି ହେଇଛି? Five stages of temple architecture ଏମିତି ଇଭଲ୍ଭ ହେଇ ହେଇ ଯାଇଛି। ଏବେ ଆମେ ଡିଭିଜନ ପଢୁନେ, ନର୍ଥରେ ହେଇଛି କି ସାଉଥରେ ହେଇଛି କି ମଝିରେ ହେଇଛି, ଆମେ କୋଉଠି ପଢୁନେ। ନର୍ମାଲି ଜେନେରାଲି ଟେମ୍ପଲଟା କ'ଣ କେମିତି ଇଭଲ୍ଭ ହେଇଛି? ଏମିତି ଇଭଲ୍ଭ ହେଇ ଯାଇଛି। ଏତିକି ବୁଝା ପଡ଼ିଲା ସମସ୍ତଙ୍କୁ? ହେଲା। ଏବେ ଆସ, ଏବେ ଆମେ ନର୍ଥ ଆଡ଼େ ପଢିବା। ନର୍ଥରେ ଥାଏ ନଗର ଷ୍ଟାଇଲ। ନଗରା ଷ୍ଟାଇଲ ହେଲା। ନର୍ଥ ଯୋଉ ଟେମ୍ପଲ ଯାକ ଦେଖିବାକୁ ମିଳୁଛି, ସେଟା କି ଷ୍ଟାଇଲ କହନ୍ତି? ନଗରା ଷ୍ଟାଇଲ। ଆଉ ଗୋଟେ ଜିନିଷ ଭୁଲିଗଲି, ଛାଡ଼ିଦେଲା। ଥର୍ଡ ଫେଜ୍ ଆଉ ଲେଖିଦିଅ ପଞ୍ଚୟାତନ ଷ୍ଟାଇଲ। ପଞ୍ଚୟାତନ ଷ୍ଟାଇଲ ଥର୍ଡ ଫେଜ୍। ଥର୍ଡ ଷ୍ଟେଜ ଲେଖା ହେଇଥିଲା ନା ଅମଲକ, କଳସ, ଶିଖର, ସେଠି ଆଉ ଲେଖିଦିଅ ପଞ୍ଚୟାତନ ଷ୍ଟାଇଲ, ନହେଲେ ସବସିଡିଆରୀ ଟେମ୍ପଲ୍ସ।
ୟାତନ, ସବସିଡିଆରୀ ପଞ୍ଚୟାତନ ଷ୍ଟାଇଲ ଆଉ ସବସିଡିଆରୀ ଟେମ୍ପଲ୍ସ। ପଞ୍ଚୟାତନ ଷ୍ଟାଇଲ ଆଉ ସବସିଡିଆରୀ ଟେମ୍ପଲ୍ସ ହେଲା। ଏବେ ତମେ ଯୋଉ ବି ମନ୍ଦିର ଦେଖୁଛ, ଜଗନ୍ନାଥ ମନ୍ଦିର, ଖାଲି ଜଗନ୍ନାଥ ମନ୍ଦିର ଥାଉଛି କି ନାଇଁ ନା? ତା ସାଇଡରେ ଗଣେଶ ଥାଉଛି, ହନୁମାନ ଥାଉଛନ୍ତି, ଛୋଟ ଛୋଟ ମନ୍ଦିର ଥାଉଛି ନା? ପଞ୍ଚୟାତନ ମାନେ ହଉଛି ମଝିରେ ଗୋଟେ ମନ୍ଦିର ଥିବ, ତା ଚାରିପଟେ ଆଉ ଚାରିଟା ମନ୍ଦିର ଥିବ, ସେଟା କହନ୍ତି ପଞ୍ଚୟାତନ ଷ୍ଟାଇଲ। ସେଟା କୋଉଠି ଷ୍ଟାର୍ଟ ଡେଭଲପ ହେଇଥିଲା? ଥର୍ଡ ଫେଜରେ ଇଭଲ୍ଭ ହେଇଥିଲା। ହେଇଗଲା। ପଞ୍ଚୟାତନ ଷ୍ଟାଇଲ ମାନେ ହଉଛି ସବସିଡିଆରୀ ଶ୍ରାଇନ୍ସ ନହେଲେ ସବସିଡିଆରୀ ଟେମ୍ପଲ, ମାନେ ଯେ ମେନ୍ ଟେମ୍ପଲ ଥିବ ତା ସହିତ ସବସିଡିଆରୀ ଛୋଟ ଛୋଟ ଟେମ୍ପଲ ସବୁ ଥିବ। ହେଲା, ଲେଖିଦେଲ ସମସ୍ତେ ଏତିକି। ନେକ୍ସଟ ଆସ ନଗରା ଷ୍ଟାଇଲ। ନଗରା ଷ୍ଟାଇଲ ସେମ୍ ସେମ୍ ଜିନିଷ ଅଛି, ଆଉ ବନେଇବା ଯାହା ଯାହା ବନେଇଛ।
କୋଉଠି ଦେଖାଯାଏ?
ନର୍ଥ ଲେଖିଦିଅ, ନର୍ଥ ସାଇଡ୍। ନର୍ଥ ସାଇଡ୍ କୋଉଟା?
ଟେମ୍ପଲ।
ଫାର୍ଷ୍ଟ ପଢିଲା ମୁଁ କହୁଥିଲା କିଛି ଆମେ କୋଉ ସାଇଡ୍ ପଢିଲେ, ଡିଭିଜନ ପଢିଲେ, କିଛି ପଢିଲେ, ଟେମ୍ପଲ ଏମିତି ହେଇଥିଲା। ତାପରେ ଆମେ ନର୍ଥ ଟେମ୍ପଲ ପଢିବା, ତାପରେ ସାଉଥର ପଢିବା, ତାପରେ ଡେକାନ ମଝି ଏରିଆରେ ପଢିବା। ଆଉଥରେ।
ଷ୍ଟାର୍ଟିଂ କଲା ବି କରିପାରୁଛି।
ଦେଖି ଦେଖି ବନେଇବା।
ଆଉ ସାର୍।
ସେମ୍ ଜିନିଷ ଯାହା ବନେଇଛ ସେଇଟା ହିଁ ବନେଇବ ତ। ହେଇଗଲା, ଶୀଘ୍ର। ମସଜିଦ ଭଳିଆ ହେଇଗଲା ତମର, ମସଜିଦ ଭଳିଆ ହେଇଗଲା। ହଁ? ଏଇଟା କିଛି କହୁନାହାନ୍ତି, ମୁଁ କହୁଥିଲି ଏଇଟା ହେଉଛି ଜେନେରାଲି ଟେମ୍ପଲ, ମାନେ ଟେମ୍ପଲର ଇଭଲ୍ଭ ହେଇଥିଲା। ଫାର୍ଷ୍ଟ ଗୋଟେ ଘର ବନେଇ ଦଉଥିଲେ, ତାପରେ ଘର ଆଗରେ ଟିକେ ପିଲର ବନେଇଲେ, ତାପରେ ଘରଟାକୁ ଟିକେ ହାଇଟ୍ରେ ରଖିଲେ, ତାପରେ ତା ଉପରେ ଶିଖର ବନେଇଲେ। ତ ଟେମ୍ପଲ ବର୍ତ୍ତମାନ ଇଭଲ୍ଭ ହେଇନି। ଏଇଠି ଆସିଲା ପରେ ଟେମ୍ପଲ ଇଭଲ୍ଭ ହେଲା ପରେ ତାପରେ ଆମେ ପଢ଼ିବା ନଗର ଷ୍ଟାଇଲ୍ କ'ଣ, ଦ୍ରାବିଡ଼ ଷ୍ଟାଇଲ୍ କ'ଣ, ତାପରେ ଧୀରେ ଧୀରେ ଆମେ ତ ଷ୍ଟାର୍ଟିଂରେ ପଢ଼ିଲେ। ଷ୍ଟାର୍ଟିଂରେ କେମିତି ବନଉଥିଲେ, ଷ୍ଟାର୍ଟିଂ ତାଙ୍କ ମୁଣ୍ଡରେ କ'ଣ ଆସୁଥିବ? ଫାର୍ଷ୍ଟ ଗୋଟେ ଘର ବନେଇଥିଲେ, ଘର ଆଗରେ ପିଲର ବନେଇଲେ, ତାପରେ ତାକୁ ଟିକେ ଉଠେଇଦେଲେ, ଏମିତି ଷ୍ଟାର୍ଟିଂରେ ବନଉଥିଲେ। ଏବେଠୁ ମନ୍ଦିର ବନେଇବା ଷ୍ଟାର୍ଟ ହେଲା ନଗର ଷ୍ଟାଇଲ୍ ହେଲା। ବନେଇଦେଲ ସମସ୍ତେ? କୁହ ଯାହା ଯାହା ଜାଣିଛ। ଫାର୍ଷ୍ଟ ସବୁଠୁ ଉପରେ କ'ଣ ଥିଲା ଏଇଟା?
କଳସ।
ସବୁଠୁ ଉପରେ ଥିଲା କଳସ। କଳସ ତଳେ ଅଛି କ'ଣ ଅଛି? ଅମଲକ। ଅଛି ଶିଖର। ଶିଖର ପରେ ଏଇଟା ହଉଛି ଗର୍ଭଗୃହ। ଗର୍ଭଗୃହ ମାନେ ଯୋଉଠି ଭଗବାନ ରହନ୍ତି, ଗର୍ଭଗୃହ। ତାପରେ ଏଠି ଦିଟା ଲେଖ, ଗୋଟେ ଲେଖ ମଣ୍ଡପ, ଗୋଟେ ଲେଖ ଅର୍ଦ୍ଧ ମଣ୍ଡପ। ମଣ୍ଡପ ଆଗରେ ଅଛି ଅର୍ଦ୍ଧ ମଣ୍ଡପ। ମଣ୍ଡପ ଆଉ ଅର୍ଦ୍ଧ ମଣ୍ଡପ। ତାପରେ ଗୋଟେ ପଏଣ୍ଟ ଲେଖ, ଅନ୍ତରାଳ। ଏଇଟା ହଉଛି ଅନ୍ତରାଳ। ହେଲା, ମଣ୍ଡପ ଆଉ ଗର୍ଭଗୃହକୁ ଯୋଉ ଇଏ ଏଣ୍ଟ୍ରାନ୍ସ ପଏଣ୍ଟଟା ତାର ଯିଏ ଜଏଣ୍ଟ କରୁଛି ମଣ୍ଡପକୁ ଆଉ ଗର୍ଭଗୃହକୁ, ସେଇଟା କୁହନ୍ତି ଅନ୍ତରାଳ। ଆଉ ଏଇ ରେଷ୍ଟ ପ୍ଲାଟଫର୍ମ କୁହନ୍ତି ଜଗତି ନହେଲେ ପୀଠା। ଜଗତି ଆଉ ପୀଠା।
ଅର୍ଥ କ'ଣ ଲେଖିଛନ୍ତି ସାର୍?
ଜଗତି।
ସାର୍।
ଆଜ୍ଞା।
ଭୁଲ ହେଇଗଲା।
ମଣ୍ଡପ ତଳେ କ'ଣ ସାର୍?
ମଣ୍ଡପ ଆଗରେ ଅର୍ଦ୍ଧ ମଣ୍ଡପ, ଆଉ ମଣ୍ଡପ ଆଉ ଗର୍ଭଗୃହ ଭିତରେ ଅଛି ଅନ୍ତରାଳ।
ଫିଚର ଲେଖିଦିଅ। 1, 2, 3, 4, 5, 6, 7, 8। ଆଠଟା ହେଲା ସମସ୍ତଙ୍କର, ଦେଖ। ହେଲା, ସମସ୍ତଙ୍କର ଆଠଟା ଫିଚର୍ସ ଲେଖିଦେଲ? 9 ନମ୍ବର ଲେଖ। ଆଠଟା ଫିଚର୍ସ ହେଇଗଲା ନା? ଆଉ ଗୋଟେ ଫିଚର୍ସ ଲେଖ। 9, 10, 11, 12, 9 ଲେଖ। ଆଠଟା ଲେଖିଲ ନା ସମସ୍ତେ? 1, 2, 3, 4, 5, 6, 7, 8, 9, 8। ତାପରେ 9 ଲେଖ। 9ରେ କ'ଣ ଅଛି ଲେଖ। 9 ଦେଖେଇ ପାରିବେ ନା, ସେଥିପାଇଁ ଲେଖ ବୋଲି କହୁଛି। 9ରେ ଲେଖ ପଞ୍ଚୟାତନ ଷ୍ଟାଇଲ। ପଞ୍ଚୟାତନ ଷ୍ଟାଇଲ। ପଞ୍ଚୟାତନ ଷ୍ଟାଇଲ। ପଞ୍ଚୟାତନ ଷ୍ଟାଇଲ ମାନେ କ'ଣ ଥିବ? ମଝିରେ ଗୋଟେ ମେନ୍ ଶ୍ରାଇନ୍ ଥିବେ, ତାପରେ ଛୋଟ ଛୋଟ ଶ୍ରାଇନ୍। ଗଣେଶ ଟେମ୍ପଲ ହେଇଗଲା, ସରସ୍ୱତୀ ଟେମ୍ପଲ, ଲକ୍ଷ୍ମୀ ଟେମ୍ପଲ ହେଇଗଲା, କୋଉ ଟେମ୍ପଲ ହେଇଗଲା, ସେମିତି ସବୁ ହେଇଗଲା ପଞ୍ଚୟାତନ ଷ୍ଟାଇଲ। ତାପରେ 10ରେ ଲେଖ। 10 number feature. 10 number feature ଲେଖ, ନୋ ବାଉଣ୍ଡ୍ରି ୱାଲ୍ସ। ବାଉଣ୍ଡ୍ରି କିଛି ବି ନଥିବ। No boundary walls. No boundary walls. ତାପରେ 11 ଲେଖ। 11 ଲେଖ, ନୋ ୱାଟର ଟ୍ୟାଙ୍କ। ପାଣି ବନ୍ଧ ନଥିବ ମନ୍ଦିର ଭିତରେ। ନୋ ୱାଟର ଟ୍ୟାଙ୍କ ହେଲା 11। ସେ ଯୋଉ ପଞ୍ଚୟତନ ଷ୍ଟାଇଲ ଲେଖିଛ ନା, ପଞ୍ଚୟତନ ଷ୍ଟାଇଲ ବ୍ରାକେଟ ଖାଲି ଲେଖିଦିଅ କ୍ଲଷ୍ଟରାଇଜେସନ ଲେଖିଦିଅ। କ୍ଲଷ୍ଟରାଇଜେସନ। କ୍ଲଷ୍ଟରାଇଜେସନ। କ୍ଲଷ୍ଟରାଇଜେସନ ମାନେ ତାଙ୍କର ଶିଖର ଯାକ ଲାଗିକି ଥିବ ସବୁ। କ୍ଲଷ୍ଟରାଇଜେସନ। କ୍ଲଷ୍ଟର ମାନେ କ୍ଲଷ୍ଟର ହେଇକି ଥିବ, ଲାଗିକି ଥିବ ସବୁ ଶିଖର ଯାକ। କ୍ଲଷ୍ଟରାଇଜେସନ 11 ହେଲା। 12 number point. ହଁ, କେତେ ନମ୍ବର ପଏଣ୍ଟ ଏବେ? 11 ନା?
ଏବେ 12 ନମ୍ବର।
12। ନେକ୍ସଟ ଲେଖ, ଯୋଉ ଯାହା 11, 12। No entry gate. No entry gate. Entry gate କିଛି ନଥିବ। No entry gate. Last ଲେଖ, welcoming imagery. Welcoming imagery, E I M A G E R Y, welcoming imagery of Ganga. ହଁ, welcoming imagery of Ganga, G A N G A, Ganga ପରେ ଲେଖ ମିଥୁନ, କମା ଦେଇକି। ହଁ, ଗଙ୍ଗା, ମିଥୁନ, ୟକ୍ଷ, Y A K S H A, Yaksha, Y A K S H A, Yaksha Yakshini. ହଁ, ୟକ୍ଷ ୟକ୍ଷିଣୀ। ହଁ, ୟକ୍ଷ ୟକ୍ଷିଣୀ। କିଏ ଜାଣିଛ ଏମାନଙ୍କ ବିଷୟରେ? ୟକ୍ଷ ୟକ୍ଷିଣୀ ମୁଁ ବି ଜାଣିନି। ସେ ଇଏ ମୁଭି ଗୋଟେ ଦେଖୁଥିଲି ମୁଁ, ଲୋକା ମୁଭି ନା କ'ଣ ଆସୁନି? ଲୋକା ମୁଭିରେ ସେ କହିବନି ମୁଁ କ'ଣ ବୋଲି, ମୁଁ ୟକ୍ଷୀ ବୋଲି କହିବ। ହେଲା, ଏକଦମ ଏତିକି ଇମେଜରୀ ଫିଚର୍ସ ହେଲା। କ'ଣ କ'ଣ ଅଛି ମନେ ପକାଉଥିଲେ? ବାରଟା ନା 13ଟା ଫିଚର ହେଲା। ଷ୍ଟାର୍ଟିଂ ଇମାଜିନ୍ କର, ନଗର ଷ୍ଟାଇଲ ଆର୍କିଟେକ୍ଚର ପଚାର ମାନେ କ'ଣ କ'ଣ ଥିବ ସେଇଠି। ଫର୍ଷ୍ଟ ଉପରୁ ଆସିବ। ଉପରେ କ'ଣ ଅଛି ଫର୍ଷ୍ଟ? କଳସ। କଳସ ତଳେ ଅମଲକ, ଅମଲକ ତଳେ ଶିଖର, ଶିଖର ପରେ ଗର୍ଭଗୃହ, ଗର୍ଭଗୃହ ଜଏଣ୍ଟ ହେଇଛି ଅନ୍ତରାଳ, ଅନ୍ତରାଳ ପରେ ମଣ୍ଡପ, ମଣ୍ଡପ ପରେ ଅର୍ଦ୍ଧମଣ୍ଡପ। ଯୋଉ ରେଷ୍ଟ ପ୍ଲାଟଫର୍ମ ସେଟା କ'ଣ କହନ୍ତି? ଜଗତି ନହେଲେ ପିଠା ବୋଲି କହନ୍ତି। ଜଗତି ଓ ପିଠା। ତାପରେ ଆଉ ଏକ୍ସଟ୍ରା ଫିଚର୍ସ କ'ଣ କ'ଣ? ପଞ୍ଚୟାତନ ଷ୍ଟାଇଲ। ପଞ୍ଚୟାତନ ଷ୍ଟାଇଲ ମାନେ ମଝିରେ ଗୋଟେ ମନ୍ଦିର ଥିବ, ତା ଚାରିପଟେ ଚାରିଟା ମନ୍ଦିର ଥିବ। ପଞ୍ଚୟାତନ ଷ୍ଟାଇଲ ପରେ no boundary walls, boundary wall ନଥାଏ। ନୋ ବାଉଣ୍ଡ୍ରି ୱାଲ୍ସ ପରେ କ'ଣ ଅଛି ତାପରେ? ନୋ ୱାଟର ଟ୍ୟାଙ୍କ, ବନ୍ଧ କିଛି ନଥିବ, ୱାଟର ବନ୍ଧ କିଛି ନଥିବ, ୱାଟର ଟ୍ୟାଙ୍କ। ତାପରେ କ'ଣ ଅଛି? No entry gate, entry gate କିଛି ବି ନଥାଏ। ଲାଷ୍ଟରେ କ'ଣ ଅଛି? ୱେଲକମିଂ ଇମେଜରୀ ଥାଏ, ଗଙ୍ଗାର ନହେଲେ ୟକ୍ଷ ୟକ୍ଷିଣୀ ମିଥୁନ। ହେଲା, କିନ୍ତୁ ତମେ ଏବେ ମନ୍ଦିର ଦେଖୁଛ, ବାଉଣ୍ଡ୍ରି ୱାଲ୍ ନଥିବା ବାଲା ମନ୍ଦିର ଦେଖୁଛ ନା ବାଉଣ୍ଡ୍ରି ୱାଲ୍ ଥିଲା ବାଲା ମନ୍ଦିର ଦେଖୁଛ? ବାଉଣ୍ଡ୍ରି ୱାଲ୍ ଥାଏ। ମନ୍ଦିରରେ ବନ୍ଧ ଥାଏ ନା ନାଇଁ? ଆମେ ଡଙ୍ଗା ଭସଉ, କୋଉ ଭସଉ କ'ଣ, କାର୍ତ୍ତିକ ପୂର୍ଣ୍ଣିମା ହେଲେ ଡଙ୍ଗା ଭସଉ, ବନ୍ଧ ଥାଏ ନା ନାଇଁ? ଥାଏ। ତ ଆମେ ଓଡ଼ିଶାର ନର୍ଥ ସାଇଡ୍ ଯାଉଛେ ନା ସାଉଥ ସାଇଡ୍ ଯାଉଛେ? ନର୍ଥ ସାଇଡ୍ ଯାଉଛେ। ତ ଏସବୁ ଫିଚର୍ସ ଅଛି ନା ଏକ୍ସଟ୍ରା ଫିଚର୍ସ ଅଛି? ଏକ୍ସଟ୍ରା ଫିଚର ଅଛି। ତ ସେମ୍ ଜିନିଷ ଏଇଟା ହେଉଛି ନଗର ମାନେ ବେସିକ୍ ଜିନିଷ ହେଉଛି ଏତିକି।
ତା ସହିତ ନଗର ସ୍କୁଲରେ ବି କ'ଣ ଅଛି? ଅଲଗା ଅଲଗା ଡିଭିଜନ ଅଛି। ତା ଭିତରୁ ଗୋଟେ ଡିଭିଜନ କ'ଣ ହେଲା ଆମର? ଓଡ଼ିଶା ସ୍କୁଲ। ଆମ ଓଡ଼ିଶାରେ ଅଲଗା ପ୍ରକାର ମନ୍ଦିର ଦେଖାଯାଏ। ମାନେ ଏତିକି ଫିଚର୍ସ ତ ଥାଏ, ତା ସହିତ କିଛି କିଛି କ'ଣ ଫିଚର୍ସ ଥାଏ? ଏକ୍ସଟ୍ରା ଏକ୍ସଟ୍ରା ଫିଚର୍ସ ଥାଏ। ବୁଝିପାରିଲେ? ପଢ଼ିବା ଆମେ ସେଇଟା ଓଡ଼ିଶା ବିଷୟରେ ପଢ଼ିବା। ଜାଣିପାରିଲ ଫାର୍ଷ୍ଟ ଏତିକି ଜିନିଷ ସମସ୍ତେ? ହେଲା, ଏବେ ଆମେ ଟିକେ ଇଏରେ ଦେଖିବା ନେଟ୍ ସତ ଅଛି ନା ନାହିଁ। ନେକ୍ସଟ ଆଜି ଗୋଟେ କାମ କରିବ, କୋଉ ବି ମନ୍ଦିର ତମେ ଭିଜିଟ୍ କରିବ, କରିକି ଯାଇକି ଦେଖିବ ସବୁ ଜିନିଷ ଅଛି ନା ନାହିଁ। ନେଟ୍ ନାଇଁ, ଏ ପାଖରେ କିଛି ମନ୍ଦିର ନାହିଁ। ସେ ବହୁତ ଛୋଟ ମନ୍ଦିର ଯିବନି, ସେ ସନ୍ତୋଷୀ ମା ମନ୍ଦିର ବନାଇନି।
କଲେଜ ସାମ୍ନାରେ।
ଶିବ ମନ୍ଦିର ଯିବ। ଶିବ ମନ୍ଦିର ମୁଁ କେବେ ୱେଟ୍ କରିଥିଲି, ଶିବ ମନ୍ଦିର ଉପରେ ବସି ଦେଖୁଥିଲି। ମୁଁ ଲାଷ୍ଟ କ୍ଲାସ୍ ଯେବେ ଆସିଥିଲି, ଶିବ ମନ୍ଦିର ଦେଖୁଥିଲି। ଶିବ ମନ୍ଦିର ନାହିଁ ବସଷ୍ଟାଣ୍ଡରେ, ସେ ସବୁ ଫିଚର୍ସ ପାଇଯିବ। ତମେ ଯାଇକି କେବେ ବୁଲିକି ଆସ, ଯାହା ଯାହା ପଡ଼େ ସବୁ ଦେଖିବ। ବିମାନ, ଟାୱାର, ଗୋପୁର ସବୁ ମିଶେଇକି ଦେଇଦେଇଛି। ଡାଇରେକ୍ଟ ମନ୍ଦିର ମାରିକି ଦେଖିବା, ଜଗନ୍ନାଥ ଟେମ୍ପଲ ମାରିକି ଦେଖିବା। ସପୋଜ ଜଗନ୍ନାଥ ମନ୍ଦିର ପଳେଇ ଆସିଛି, ଇମେଜ ଆସିଛି ନା? ଇମେଜ ଆସିଛି। କ୍ଲିୟର ହବନି ଏଇଟା? ଏଇଟା ଏଇଟା କ'ଣ ଦେଖାଯିବ? ଏତେ ଦୂରରେ ଅଛି। ହେଲା, ଦେଖ, ଫାର୍ଷ୍ଟ ଏଇ ଯୋଉ ଉପରେ କ'ଣ ରଖା ହେଇଛି? କଳସ ରଖା ହେଇଛି। କଳସ ଉପରେ ଧ୍ୱଜା ଉଡୁଛି। ହେଲା, କଳସ ତଳେ ଏଇଟା ଯୋଉ ଅଛି, ଏଇଟା କ'ଣ ଅଛି? ଅମଲକ। ଏମିତି ଗୋଲ ଦେଖୁନ, ସେଟା ହଉଛି ଅମଲକ। ତାପରେ ଏଇଟା ଯୋଉ ହେଲା, ଏଇଟା କ'ଣ ହେଲା? ଶିଖର। ଶିଖର ପରେ ଏ ଯୋଉ ଦିଟା ଛୋଟ ଛୋଟ ଶ୍ରାଇନ୍ ଦେଖୁଛ ନା, ସେଟା ହଉଛି ମଣ୍ଡପ। ମଣ୍ଡପ ଉପରେ ବି କ'ଣ ଥାଏ? ସ୍ମଲ୍ ସ୍ମଲ୍ ଶ୍ରାଇନ୍ ଥାଏ। ହେଲା, ଏଇଟା ହଉଛି ଗର୍ଭଗୃହ। ଏ ଅଣ୍ଡରରେ କ'ଣ ଥିବ? ବଡ ଶିଖର ଅଣ୍ଡରରେ କ'ଣ ଥାଏ? ଗର୍ଭଗୃହ। ଗର୍ଭଗୃହ ଆଗରେ କ'ଣ ଅଛି? ସବୁ ଜିନିଷ। ମଣ୍ଡପ, ତା ଆଗରେ କ'ଣ ଅଛି? ଅର୍ଦ୍ଧ ମଣ୍ଡପ। ଜଗନ୍ନାଥ ମନ୍ଦିର ସିଢି ଚଢି ଯିବାକୁ ପଡେ କି? ସିଢି ଚଢି ଯିବାକୁ ପଡେ ଜଗନ୍ନାଥ ମନ୍ଦିର? କିଏ ପୁରୀ ଯାଇକି ଆସିଲା ଭୋଗ ଦେଇଥିଲା ମତେ? ସିଢି ଚଢି ଯାଇଥିଲା ମନ୍ଦିର ଜାଣିଥିଲ ନା? ହଁ, ଯଦି ସିଢି ଚଢି ଯାଇଥିଲେ ତ ରେସ୍ ପ୍ଲାଟଫର୍ମ କ'ଣ କହନ୍ତି? ଜଗତି ନହେଲେ ପିଠା ବୋଲି କୁହନ୍ତି। ହେଲା, ଜାଣିପାରିଲ? ତମେ ଯୋଉ ବି ମନ୍ଦିର ପଳାଅ, ଏ ଜିନିଷ ଦେଖିବ। ହେଲା, ସବୁ ମନ୍ଦିର ଏଇ ନର୍ଥ ସାଇଡ୍, ସାଉଥ କଥା ମୁଁ କହୁନି। ହେଲା, ଏତିକି ଜିନିଷ ଜାଣିପାରିଲ ସମସ୍ତେ? ଫାର୍ଷ୍ଟ ଟିକେ ଟିକେ ଆଇଡିଆ ହେଲା। ତାପରେ ଆଉ ଟିକେ ଏକ୍ସଟ୍ରା କର। ତାପରେ ଡିଭିଜନ ପଢ, ନଗର ଷ୍ଟାଇଲ ବି କେତେ କେତେ ଭାଗରେ ଡିଭାଇଡ ହେଇଛି। Based on shrine region, Shikhar, based on Shikhar, based on region, based on region, based on Shikhar, based on region. ଶିଖର ଅନୁସାରେ Hamsana, Latina, Hamsana, Vallabhi, Vallabhi, Vallabhi region ଅନୁସାରେ ଓଡ଼ିଶା ହେଲା, ବେସ୍ଡ ଅନ୍ ଶିଖର, ବେସ୍ଡ ଅନ୍ ରିଜିଅନ। ଶିଖର ଅନୁସାରେ ଗୋଟେ ହେଇଗଲା ଲାଟିନା, ତାପରେ ଫମସାନା, ବଲ୍ଲଭୀ। ଲାଟିନା, ଫମସାନା, ବଲ୍ଲଭୀ। ରିଜିଅନ ହିସାବରେ ଓଡ଼ିଶା ଖଜୁରାହୋ, ସୋଲଙ୍କି। ସୋଲଙ୍କି, SOLANKI, Solanki Rajput ଆମେ ପଢୁନଥିଲେ? ହେଲା, ଲେଖିଦେଲ? ହଁ, ଶିଖର କଣ ହେଲା? ଲାଟିନା, ଫମସାନା ଆଉ ବଲ୍ଲଭୀ। ଲାଟିନା କଣ? ଯେମିତି ଆମେ ନର୍ମାଲ ଶିଖର ଦେଖୁଛେ, ସେମ୍ ଶିଖର। ଏଟା କହନ୍ତି ଇନୱାର୍ଡ କର୍ଭ। ହେଲା, ଇନୱାର୍ଡ କର୍ଭ ହେଇଛି। ଏମିତି ଶିଖର ନଥାଏ ଯେମିତି ଦେଖୁଛେ ସେମିତି। ଫମସାନା କଣ ହେଇଯିବ? ଫମସାନା ଆଉଟୱାର୍ଡ କର୍ଭ ହେଇଯିବ। ଏଟା ଟିକେ ସ୍ମଲର ବେସ୍ ଅଛି, ତାର ଟିକେ ବ୍ରଡର ବେସ୍ ଥିବ, ବ୍ରଡର ବେସ୍ ଥିବ। ତାପରେ ଏମିତି ହେବ। ଏଟା ହଉଛି ଆଉଟୱାର୍ଡ ଏଣ୍ଡ, ଏଟା ହଉଛି ଇନୱାର୍ଡ ହେଇଥିଲା, ଏଟା ହଉଛି ଆଉଟୱାର୍ଡ। ଏଟା ହେଲା ଫମସାନା। ମାନେ ଫାର୍ଷ୍ଟ ଲେଖିଦେବ ନା, ତାପରେ ବଲ୍ଲଭୀ କହୁଛି। ଲାଟିନା ଆଉ ଗୋଟେ ହଉଛି ଫମସାନା।
ନା କଣ
ନା କଣ ପାଇଁ ହେଇଛି ତାଙ୍କୁ ଜଣା। ଲାଟିନା, ତାପରେ ଫମସାନା, ତାପରେ ଲାଷ୍ଟ କଣ ଅଛି? ବଲ୍ଲଭୀ।
ବଲ୍ଲଭୀର ସେଟା ଦେଖିଦିଅନ୍ତୁ ସାର୍।
କୋଣାର୍କ ଏବେ ଜଗନ୍ନାଥ ମନ୍ଦିର ଆମେ ଦେଖିଲେ ସବୁ। ହେଲା, ଦେଖ ବଲ୍ଲଭୀ। ବଲ୍ଲଭୀ କଣ ଥାଏ? ଭୋଲ୍ଟେଡ ଚେମ୍ବର। ଭୋଲ୍ଟେଡ ଚେମ୍ବର ମାନେ ଏମିତି ଗୋଟେ ଅଛି। ଭୋଲ୍ଟେଡ ଚେମ୍ବର। ଦେଖିବା ଆମେ ଏକ ପିକ୍ଚର ଦେଖିବା ସବୁ କୋଉ କୋଉ ମନ୍ଦିର କଣ। ହେଲା, ଦେଖିଦେଲ ଭୋଲ୍ଟେଡ ଚେମ୍ବର, ଫମସାନା ଆଉ ଲାଟିନା। ହେଲା, ସେମ୍ ଜିନିଷକୁ ଓଡ଼ିଶା ସ୍କୁଲରେ କଣ କୁହାଯାଏ? ଦେଖ, ଓଡ଼ିଶାରେ ଆମେ ଆକୁ କହୁ, ଲାଟିନାକୁ କହୁଛୁ ରେଖା ଦେଉଳ, ରେଖା ଦେଉଳ। ହେଲା, ଫମସାନା, ହଁ, ଓଡ଼ିଶାରେ, ଓଡ଼ିଶା ସ୍କୁଲରେ, ଆମ ନିଜ ସ୍କୁଲ, ଓଡ଼ିଶା ସ୍କୁଲ ଆମେ ଏଇଟା କହୁଛୁ ରେଖା ଦେଉଳ। ଫମସାନା ହଉଛି, ସେଟା ହଉଛି ପିଢ଼ା, ରେଖା ଦେଉଳ, ପିଢ଼ା ଦେଉଳ, ଆଉ କଣ ଦେଉଳ ଲେଖିଦିଅ, ବଲ୍ଲଭ ଲେଖିଦିଅ। ନା ନା, ଏଇଟା ପିଢ଼ା ଦେଉଳ, ପିଢ଼ା ଦେଉଳ। ହେଲା, ରେଖା ଦେଉଳ, ତାପରେ ଫମସାନା ହଉଛି ପିଢ଼ା ଦେଉଳ, ବଲ୍ଲଭୀ ହଉଛି ଖାକରା, ଖାକରା ଦେଉଳ। ଆଉ କଣ? ଆଜ୍ଞା, ହଁ, କହିଦେବି, ଲେଖିଦିଅ ଫାର୍ଷ୍ଟ। ଖାକରା ଦେଉଳ। ଦେଉଳ ମାନେ ହଉଛି ଶିଖର। ରୁମ୍ କହିଦଉଛି ସେ ଜିନିଷଟା। ଲେଖ ଫାର୍ଷ୍ଟ, ଲେଖିଦିଅ, ମୁଁ କହିଦଉଛି କଣ, କନଫ୍ୟୁଜ ହବାନି। ହେଲା, କଣ କହିଲେ ଦେଖ, ନଗର ଷ୍ଟାଇଲ କେତେ ଭାଗରେ ବିଭକ୍ତ ହେଲା? ଗୋଟେ ହଉଛି ଲାଟିନା, ଗୋଟେ ହଉଛି ଫମସାନା, ଗୋଟେ ହଉଛି ବଲ୍ଲଭୀ। ଲାଟିନା କେମିତି ଥିବ? ଇନୱାର୍ଡ କର୍ଭ ଥିବ। ଇନୱାର୍ଡ କର୍ଭ ଅଛି ନା? ଦେଖ, ଇନୱାର୍ଡ କର୍ଭ ହେଲା। ଫମସାନା କଣ ଥିବ? ବ୍ରୋଡ ବେସ୍ ଥିବ ଆଉ ଆଉଟୱାର୍ଡ କର୍ଭ ଥିବ, ତାର ଆଉଟୱାର୍ଡ କର୍ଭ ଅଛି। ଲାଷ୍ଟ ବଲ୍ଲଭୀ ହଉଛି, ଏଟାକୁ ଭୋଲ୍ଟେଡ ଚେମ୍ବର କହନ୍ତି। ଭୋଲ୍ଟେଡ ଚେମ୍ବର ମାନେ ଏଇଟା ଗୋଟେ ଚେମ୍ବର, ଏଇଟା ଗୋଟେ ଚେମ୍ବର, ଏଇଟା ଗୋଟେ ଚେମ୍ବର, ଚେମ୍ବର ଉପରେ ଚେମ୍ବର, ଚେମ୍ବର ଉପରେ ଚେମ୍ବର। ହେଲା, ଦେଖ, ଓଡ଼ିଶା ସ୍କୁଲରେ ଆମେ ଯୋଉ ଶିଖର ପଢୁଥିଲେ, ଓଡ଼ିଶା ସ୍କୁଲରେ ଶିଖରକୁ କୁହାଯାଏ ଦେଉଳ ବୋଲି କୁହାଯାଏ। ଆମେ ନଗର ଷ୍ଟାଇଲରେ କଣ ପଢୁଛେ? ଶିଖର ପଢୁଛେ। ଓଡ଼ିଶା ସ୍କୁଲରେ ଶିଖରକୁ କଣ କୁହାଯାଉଛି? ଦେଉଳ ବୋଲି କୁହାଯାଉଛି। ଓଡ଼ିଶା ସ୍କୁଲରେ ଦେଉଳ। ସେଥିପାଇଁ ସେଟାକୁ ଲାଟିନା ଶିଖରକୁ କଣ କୁହାଯାଏ? ରେଖା ଦେଉଳ। ଫମସାନା ଶିଖରକୁ କଣ କୁହାଯାଏ? ପିଢ଼ା ଦେଉଳ। ଆଉ ବଲ୍ଲଭୀ ଶିଖରକୁ କଣ କୁହାଯାଏ? ଖାକରା। ଓଡ଼ିଶାରେ ଖାଲି ଦିଟା କଥା ମନେ ରଖ, ଶିଖରକୁ କୁହାଯାଏ ଦେଉଳ ଆଉ ମଣ୍ଡପକୁ କୁହାଯାଏ ଜଗମୋହନ ବୋଲି କୁହାଯାଏ। ମଣ୍ଡପ କଣ କହନ୍ତି? ଜଗମୋହନ। ଲେଖିଦେଇଥାଅ, ଶିଖର is equal to ଦେଉଳ, ତାପରେ ମଣ୍ଡପ ହଉଛି ଜଗମୋହନ।
ହଉଛି ଜଗ। ଶିଖର ହଉଛି ଦେଉଳ, ମଣ୍ଡପ ହଉଛି ଜଗମୋହନ। ଜଗମୋହନ ହେଲା। ଏଇଟା ତ ମୁଁ ଇଜିଲି ମନେ ରଖିଥାଉ। ଦେଉଳ ଶୁଣ ତମେ ଏସବୁ ଜିନିଷ। ଆମକୁ ଯେତେବେଳେ ଆର୍ଟ ଆଣ୍ଡ କଲଚର ପଢୁଥିଲେ, ଜମ୍ମୁ କାଶ୍ମୀର ଗୋଟେ ସାର୍ ଆସିଥିଲା, ସେ ଯେତେବେଳେ ଏ ଟର୍ମ ସବୁ ଆସିବ ସେ କହିବ, ଯେତେବେଳେ ଓଡ଼ିଶା କଥା ପଳେଇ ଆସିବ ସେ କହିବ, "तुमको उड़ीसा के बारे में बोलना मतलब सूरज को रोशनी दिखाना" ବୋଲି କହିବ। ତମକୁ ସବୁ ଜଣା ଥିବ କିଛି, ତମେ ଜାଣିନ ସବୁ। ଶିଖର ଦେଉଳ ଶୁଣ କେବେ ବର୍ଷ ହେଲା? ଲେଖିଦେଲ ନା ଏତିକି? ଶିଖର ହଉଛି ଦେଉଳ, ମଣ୍ଡପ ହଉଛି ଜଗମୋହନ। ଆହୁରି ପଢିବା। ଦେଖ, ଏବେ ଫାର୍ଷ୍ଟ ଆଉ ଜଗନ୍ନାଥ ମନ୍ଦିର ଯିବା ଆମେ। ହେଲା, ଲେଖିଦିଅ ସମସ୍ତେ। ହଁ, ଦେଖ, ଜଗନ୍ନାଥ ମନ୍ଦିର ହେଲା ନା? ଦେଖ, କୋଉଟା କହିବ ଲାଟିନା, କୋଉଟା ହଉଛି ଫମସାନା କୁହ। କୋଉଟା ହଉଛି ରେଖା ଦେଉଳ, କୋଉଟା ହଉଛି ପିଢା ଦେଉଳ? ଏଇଟା ହଉଛି ରେଖା ଦେଉଳ। ରେଖା ଦେଉଳ କଣ ପାଇଁ? ଏଠି କି କର୍ଭ ଅଛି? ଇନୱାର୍ଡ କର୍ଭ ଅଛି। ଛାଡ଼, ଏଇଠି ହଉଛି ଇନୱାର୍ଡ କର୍ଭ। ଏଇ ଯୋଉ ତଳ ଆଗରେ ଦେଖୁଛ, ଏଇଟା କି ଦେଉଳ ହବ? ଏଇଟା ହଉଛି ଫମସାନା। ଫମସାନା ନହେଲେ ପିଢା ଦେଉଳ ବୋଲି କହନ୍ତି। ହେଲା, ତାପରେ ଇଏ ଦେଖ, କୋଣାର୍କ ମନ୍ଦିର ଯିବା। କୋଣାର୍କ ଟେମ୍ପଲ। ବାସ୍, ଏ କୁହ, କୋଣାର୍କ ଟେମ୍ପଲଟା କି ଦେଉଳ ହବ? ପିଢା ଦେଉଳ ନା ରେଖା ଦେଉଳ ନା କଣ? ପିଢା ଦେଉଳ। ଜାଣିପାରୁଛ ନା ଏଇଟା ଆଉଟୱାର୍ଡ ଏମିତି ମୁଭ୍ ଅଛି? ଦେଖ, ୟାର ବି କଣ ଅଛି? ଉପରେ କଣ ଅଛି? ଅମଲକ ଅଛି। ଶିଖର ପଳେଇ ଆସିଲା, ଅମଲକ ଅଛି। ଅମଲକ। ତାପରେ ଏଇଟା କଣ ହେଇଯିବ? ଭିତରଟା ହେଇଯିବ ଗର୍ଭଗୃହ। ତା ସାମ୍ନାରେ ଗର୍ଭଗୃହ ମାନେ ଆମେ ମନ୍ଦିର ଗଲାବେଳେ କଣ ଯାଉ, ଗୋଟେ ଭିତରକୁ ତଳକୁ ଯାଉନଥାଉ, ଯୋଉ ଶିବଲିଙ୍ଗ ଥାଏ କୋଉଠି ତଳେ ନଥାଏ, ସେଟା ହଉଛି ଗର୍ଭଗୃହ, ଯୋଉଠି ଭଗବାନ ରଖନ୍ତି। ତା ଆଗରେ ଯୋଉ ହଲଟା ଅଛି ସେଟା କଣ ହେଇଗଲା? ସେଟା ହେଲା ମଣ୍ଡପ। ଏଟା ସେମିତି ଗର୍ଭଗୃହ ଅଛି ଆଉ ମଣ୍ଡପ ଅଛି। ଏଟା ରେଷ୍ଟ ପ୍ଲାଟଫର୍ମରେ ଅଛି, ଏଟା କଣ ହେଇଗଲା? ପିଢା ଆଉ ଜଗତି ହେଇଗଲା। ଜାଣିପାରୁଛ? ସବୁ ଜିନିଷ ଜଣା ପଡୁଛି ନା? କ୍ଲିୟର? ଏବେ ଶିବ ମନ୍ଦିର ଯାଅ। ଶିବ ମନ୍ଦିର ମତେ କହିକି ଆସି, କାଲି କିଏ ଗୋଟେ ଯିବ, ବସ୍ ଷ୍ଟାଣ୍ଡରେ ଅଛି, ମତେ କହିକି ଆସି କହିବ ହେଲା କଣ କଣ ଫିଚର୍ସ ଦେଖିବ। ଆଉ କଣ କଣ ଏକ୍ସଟ୍ରା ଫିଚର୍ସ ମତେ ଆସି କହିବ। ହେଲା, ଲେଖିଦେଲ ନା? ତାପରେ ଓଡ଼ିଶା ସ୍କୁଲ, ଓଡ଼ିଶା ସ୍କୁଲ ଆଉ ଦି ଚାରିଟା ଜିନିଷ ଲେଖିଦିଅ ଓଡ଼ିଶା ସ୍କୁଲ। ସେ ଇଏ ଦେଖିଲେ ନାଇଁ, ଆମେ ଭଲ୍ଟେଡ୍ ଫିଗର ବାଲା ଗୋଟେ ଦେଖିବା। ସେ ଯୋଉ ଲାଷ୍ଟ କି ଦେଉଳ ସେଟା ଅଛି ଖାକରା ଦେଉଳ, ହେଲା। ସେଟା ମୁଁ ବଡ ମନ୍ଦିର ତ ଦେଖିନି, ଛୋଟ ଛୋଟ ମନ୍ଦିର ଥାଏ ସେଟା। କଣ ସେଟା?
ଖତରା।
ନାଇଁ, ଖାକରା।
ବଲ୍ଲଭୀ।
ବଲ୍ଲଭୀ। ହଁ, ଏଇ ଛୋଟ ମନ୍ଦିର ଏଇଟା। ଏଇଟା ହେଲା ବଲ୍ଲଭୀ ଷ୍ଟାଇଲ। ଏଇଟା ଦେଖ, ଏଇଟା ନାଇଁ, ଏଇଟା ହିଁ ଦେଖ, ଫର୍ଷ୍ଟ ଫିଗରଟା ସେଟା ଅଛି। ଏଇଟା ହଉଛି ବଲ୍ଲଭୀ। ଏଠି ଛୋଟ ଛୋଟ ମନ୍ଦିର ଦେଖିନ କି ଏମିତି ଷ୍ଟାଇଲ? ଏ ଶିଖର କହନ୍ତି ଖାକରା ଦେଉଳ। ଏ ତ ଲେଖା ବି ହେଇଯାଇଛି, ରେଖା ଦେଉଳ, ଏଇଟା ହଉଛି ପିଢା ଦେଉଳ।
ଲିଙ୍ଗରାଜ।
ନାଇଁ, ସେଟା ସାଉଥକୁ ନିଅନି। ସେଟା ଆମେ କୋଉଠି ପଢୁଛୁ? ନର୍ଥରେ ପଢୁଛୁ ନା। ସେଟା ଆମେ ବିମାନ ପଢିବା, ସେପଟେ ଯିବା। ସରିଲା ନର୍ଥ ଇଣ୍ଡିଆ। ଲେଖ ଓଡ଼ିଶା, ଓଡ଼ିଶା ସ୍କୁଲରେ ଆଉ ଦିଟା ପଏଣ୍ଟ ଲେଖ ଏକ୍ସଟ୍ରା। ଓଡ଼ିଶା ସ୍କୁଲରେ ଶିଖର ହଉଛି ରେଖା, ଏ ଦେଉଳ ଲେଖିଲ, ମଣ୍ଡପ ଜଗମୋହନ ଲେଖିଦେଇଛ ନା? ଲେଖା ଆଉ ବାଉଣ୍ଡ୍ରି ୱାଲ୍। ଓଡ଼ିଶା ମନ୍ଦିରରେ ଆମର କ'ଣ ଥାଏ? ବାଉଣ୍ଡ୍ରି ୱାଲ୍ ଥାଏ। Boundary wall present, boundary wall present ହେଲା। ଜାଣିପାରିଲ? ନର୍ମାଲ ନଗର ଷ୍ଟାଇଲରେ ବାଉଣ୍ଡ୍ରି ୱାଲ୍ ଥାଏ କି ନାଇଁ? ନଥାଏ। କିନ୍ତୁ ନଗର ଷ୍ଟାଇଲ ଗୋଟେ ସବ୍ ଡିଭିଜନ କ'ଣ? ଓଡ଼ିଶା ସ୍କୁଲ। ଓଡ଼ିଶା ସ୍କୁଲରେ ଆମେ କ'ଣ ଦେଖିବାକୁ ମିଳୁଛି? Boundary wall. ଆଉ ସମ୍ ମନ୍ଦିର, କୋଉ କୋଉ ମନ୍ଦିରରେ ୱାଟର ଟ୍ୟାଙ୍କ ବି ଦେଖୁଛେ। କୋଉ ମନ୍ଦିର? ମ୍ୟାକ୍ସିମମ୍ ମନ୍ଦିର ଥାଉଛି ନା ୱାଟର ଟ୍ୟାଙ୍କ? ଲେଖିଦେଇଥିବ ସେଟା, ୱାଟର ଟ୍ୟାଙ୍କ। ୱାଟର ଟ୍ୟାଙ୍କ ବି ଲେଖିଦେଇଥିବ। ନଥାଉଛି, ବନ୍ଧ ନଥାଉଛି ଆମର ବସିବା ପାଇଁ, ଇଏ ପାଇଁ ୱାଟର ଟ୍ୟାଙ୍କ ବି ଥାଏ ଓଡ଼ିଶା ସ୍କୁଲରେ। ନଥାଉଛି ତ? ଥାଉଛି ତ ଆଜ୍ଞା। ଗୁପ୍ତେଶ୍ୱର, ହଁ, ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ତ କେଭ୍, ସେଟା ମନ୍ଦିର ହେଲା, ମନ୍ଦିର ତ ଏବେ ବନେଇଲେ ସେଟା। ସେଟା ତ କେଭ୍ ଷ୍ଟ୍ରକ୍ଚର ଆମେ କହିପାରିବା। ମୋର ସେମିତି ଖୋଜ, ମନ୍ଦିର ଖୋଜ ଗୋଟେ ଗୋଟେ, ତାପରେ କହିବ।
ଲିଙ୍ଗରାଜ ମନ୍ଦିର।
ଜଲ୍ଦି ସାରିବା। ଆଜ୍ଞା,
ଜୈନ ମନ୍ଦିରଟା।
କୋଉଟା ଜୈନ ମନ୍ଦିରଟା?
ବ୍ରିଟିଶ ମାନେ ବନେଇଥିଲେ ସାର୍, ରାଇଟ୍ ସାଇଡ୍।
ସେ ଏମିତି ଟାଇପର।
ମାନନ୍ତୁ ସାର୍, ଆଗ ଟିକେ।
ଥାଉ, ଥାଉ, ରୁହ, ଟାଇମ୍ ହେଲା। ତାପରେ ଆଉ କଣ ଥିଲା? ଖଜୁରାହୋ ହେଲା। ଓଡ଼ିଶା ସ୍କୁଲ ଉପରେ ଖଜୁରାହୋ ସ୍କୁଲ ଅଛି ନା? ଖଜୁରାହୋ ସ୍କୁଲ ଅଣ୍ଡରରେ ଲେଖ। ଖଜୁରାହୋ ଲେଖ erotic theme. EROTIC, ROTIC, erotic theme, THEME। Khajuraho temple କ'ଣ ପାଇଁ ଅଲଗା ହେଲା? ନଗର ଷ୍ଟାଇଲରେ ଇରୋଟିକ୍ ଥିମ୍ର କିଛି ଜିନିଷ ନଥିଲା। ଖଜୁରାହୋ ଟେମ୍ପଲ କ'ଣ ଦେଖାଥିଲା ଆମକୁ? ଇରୋଟିକ୍ ସିନ୍। ଖଜୁରାହୋ ଆଉ ଗୋଟେ ହେଉଛି କୋଣାର୍କ। ଇରୋଟିକ୍ ମାନେ ବୁଝିପାରୁଛ ନା? ସେମିତି ଟାଇପ୍ ମନ୍ଦିର ବାହାରେ ସବୁ ନଥାଏ ଚିତ୍ର ମାନେ, ସେମିତି ସେମିତି। ହଁ, ସେଟା ହେଉଛି ଏରୋଟିକ୍ ଥିମ୍ ହେଲା। ତ ନଗର ଷ୍ଟାଇଲରେ ଏରୋଟିକ୍ ଥିମ୍ ନଥାଏ, କିନ୍ତୁ ନଗର ଷ୍ଟାଇଲ ଗୋଟେ ସବ୍ ଡିଭିଜନ କ'ଣ? ଖଜୁରାହୋ ଟେମ୍ପଲ। ଖଜୁରାହୋ ଟେମ୍ପଲରେ ଏରୋଟିକ୍ ସିନ୍ ସେମିତି ଥାଏ। ଆଉ ଆମର କୋଣାର୍କ ଟେମ୍ପଲରେ ବି ଅଛି, କୋଣାର୍କ ସନ୍ ଟେମ୍ପଲ, ଶିବ ମନ୍ଦିର ବି ଅଛି ଯେ ସେମିତି। ଆଉ ସେମାନେ ଛୋଟ ଛୋଟ ମନ୍ଦିର ଦେଖିବେ ନା କ'ଣ? ବଡ଼ ମନ୍ଦିର ତମେ ଏକ୍ଜାମ୍ପଲ ଦବ ନା? ତମେ ଏକ୍ଜାମ୍ପଲ ଲେଖିବ କି ଦାମୋଦର ମନ୍ଦିର ଲେଖିବ? ତମେ ଖଜୁରାହୋ ଟେମ୍ପଲ ଲେଖିବ ଆଉ କୋଣାର୍କ ଟେମ୍ପଲ ଲେଖିବ ଏରୋଟିକ୍ କଥା। ହଁ, ଏରୋଟିକ୍ କହିଲେ ସେମିତି ଖରାପ ବାଲା, ଯୋଉ ଖରାପ ଓପନ ଟିକେ
ସେଟା ମାନେ ଗୋଟେ ଷ୍ଟୋରି ସବୁ।
ଷ୍ଟୋରି ସବୁ ଥାଏ ନା ମନ୍ଦିର ବାହାରେ? ହଁ, ସେଟା ଏରୋଟିକ୍ ଥିମ୍ ବୋଲି କହନ୍ତି। ତାପରେ ନେକ୍ସଟ ଲାଷ୍ଟ ଅଛି ସୋଲଙ୍କି ସ୍କୁଲ। ସୋଲଙ୍କି ସ୍କୁଲରେ କ'ଣ ଏକ୍ସଟ୍ରା ଥାଏ ଦେଖ। ସୋଲଙ୍କି ସ୍କୁଲ ହେଲା। ସୋଲଙ୍କି ସ୍କୁଲ ଫର୍ଷ୍ଟ ଲେଖ ସନ୍ ଟେମ୍ପଲ। ସନ୍ ଟେମ୍ପଲ ଆମର କୋଣାର୍କ ଭଳିଆ ସେମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସନ୍ ଟେମ୍ପଲ ହେଲା। ସନ୍ ଟେମ୍ପଲ ପରେ ତା ଆଉ ଗୋଟେ ପଏଣ୍ଟ ଲେଖ, ତୋରଣ। ସନ୍ ଟେମ୍ପଲ ନେକ୍ସଟ ପଏଣ୍ଟ ଲେଖ ତୋରଣ। ତୋରଣ ଆମେ ପଢିଥିଲେ, କୋଉଠି ପଢିଥିଲେ? ସ୍ତୂପରେ ପଢିଥିଲେ। ସ୍ତୂପ ଆଗରେ ଗୋଟେ ତୋରଣ ଥାଏ। ତ ତାଙ୍କ ମନ୍ଦିର ଆଗରେ ଗୋଟେ କ'ଣ ଥାଏ? ତୋରଣ ଥାଏ। ସେକେଣ୍ଡ ପଏଣ୍ଟ ତୋରଣ। ଥର୍ଡ ପଏଣ୍ଟ ଲେଖ ବାଉଣ୍ଡ୍ରି ୱାଲ୍। ବାଉଣ୍ଡ୍ରି ୱାଲ୍ ହେଲା। ଫୋର୍ଥ ପଏଣ୍ଟ ଲେଖ water tank. Water tank, water tank bracket ଲେଖିଦିଅ ସୂର୍ଯ୍ୟକୁଣ୍ଡ। ତାକୁ ସୂର୍ଯ୍ୟକୁଣ୍ଡ କହନ୍ତି। ସୂର୍ଯ୍ୟକୁଣ୍ଡ। ୱାଟର ଟ୍ୟାଙ୍କ କହନ୍ତି ସୂର୍ଯ୍ୟକୁଣ୍ଡ। ସୂର୍ଯ୍ୟକୁଣ୍ଡ, ସୂର୍ଯ୍ୟ ହେଲା। ଜାଣିଦେଲ, ସରିଲା ନଗର ଷ୍ଟାଇଲ ହେଲା। ଷ୍ଟାର୍ଟିଂ ଆଉ ତ ଫାର୍ଷ୍ଟ ନଗର ଷ୍ଟାଇଲ ଆମେ ଷ୍ଟାର୍ଟିଂ କ'ଣ ଦେଖିଲେ? ଫାର୍ଷ୍ଟ କ'ଣ ଅଛି? କଳସ। କଳସ ତଳେ କ'ଣ ଥିବ? ଅମଲକ। ଅମଲକ ତଳେ ଶିଖର। ଶିଖର ପରେ ଜଗ ଫାର୍ଷ୍ଟ ଗର୍ଭଗୃହ, ତାପରେ ମଣ୍ଡପ ଆଉ ଅର୍ଦ୍ଧ ମଣ୍ଡପ ଥାଏ। ଆଉ ଗର୍ଭଗୃହ ଆଉ ମଣ୍ଡପ ଭିତରେ ଯୋଉ ପୋର୍ସନଟା ଥାଏ ସେଟା କ'ଣ କହନ୍ତି? ଅନ୍ତରାଳ ବୋଲି କହନ୍ତି। ଆଉ ଯୋଉ ରେଷ୍ଟ ପ୍ଲାଟଫର୍ମରେ ଥାଏ ସେଟା କ'ଣ କହନ୍ତି? ଜଗତି ଆଉ ପୀଠା। ଏତିକି ହଉଛି ଜେନେରାଲ ଫିଚର। ତା ସହିତ ଏକ୍ସଟ୍ରା ଫିଚର କ'ଣ କ'ଣ? ବାଉଣ୍ଡ୍ରି ୱାଲ୍ ନଥାଏ। No boundary wall, no water tank, no entry gate ଆଉ ପଞ୍ଚାୟତନ ଷ୍ଟାଇଲ ହେଲା। ଏତିକି ହେଇଗଲା ନଗର ଷ୍ଟାଇଲ। ନଗର ଷ୍ଟାଇଲ ବି ଦି ଭାଗରେ ବିଭକ୍ତ ହେଇଛି। କୋଉ ୱାଇଜ କୋଉ ୱାଇଜ? ଗୋଟେ ହଉଛି ଶିଖର ୱାଇଜ, ଗୋଟେ ହଉଛି ରିଜିଅନ ୱାଇଜ। ଶିଖର ୱାଇଜ କ'ଣ ହେଇଗଲା? ତିନିଟା ହେଇଗଲା, ଲାଟିନା, ହମସାନା ଆଉ ବଲ୍ଲଭୀ। ଲାଟିନା ହଉଛି ଇନୱାର୍ଡ କର୍ଭ ଆଉ ନାଇଁ, ହମସାନା ହଉଛି ଆଉଟୱାର୍ଡ କର୍ଭ। ଆଉ ଯୋଉ ଲାଷ୍ଟ ଅଛି ସେଇଟା ହଉଛି ଭୋଲ୍ଟେଡ ଚେମ୍ବର ବୋଲି କହନ୍ତି। ଭୋଲ୍ଟେଡ ଚେମ୍ବର ହେଲା। ଚେମ୍ବର ଲେଖିଛୁ ନା? ଚେମ୍ବର ୱାଇଜ ଚେମ୍ବର ମାନେ ଗୋଟେ ଗୋଟେ ଚେମ୍ବର ଥାଏ ସେଟା ହେଇଗଲା। ତାକୁ ଆମେ ଓଡ଼ିଆରେ କ'ଣ କହୁଛୁ? ରେଖା ଦେଉଳ, ପିଢା ଦେଉଳ ଆଉ ଖାକରା ଦେଉଳ ବୋଲି କହନ୍ତି। ଓଡ଼ିଶା ସ୍କୁଲରେ କ'ଣ ଚେଞ୍ଜ ହେଲା? ଦିଟା ଚେଞ୍ଜ ହେଲା। ଶିଖରକୁ ଆମେ କ'ଣ କହୁଛୁ? ଦେଉଳ ବୋଲି କହୁଛୁ। ଆଉ ଗର୍ଭଗୃହକୁ କ'ଣ କହନ୍ତି? ଜଗମୋହନ ବୋଲି କହନ୍ତି ହେଲା। ଆଉ ତା ସହିତ ଓଡ଼ିଶାରେ କ'ଣ କ'ଣ ଏକ୍ସଟ୍ରା ହେଲା? ବାଉଣ୍ଡ୍ରି ୱାଲ୍ ପଳେଇ ଆସିଥିଲା, ୱାଟର ଟ୍ୟାଙ୍କ ପଳେଇ ଆସିଥିଲା। ଖଜୁରାହୋରେ କ'ଣ ଏକ୍ସଟ୍ରା ହେଇଥିଲା? ଏରୋଟିକ୍ ଥିମ୍। ହଁ, ତାପରେ ସୋଲଙ୍କିରେ ହେଇଥିଲା ସନ୍ ଟେମ୍ପଲ ଥିବ, ବାଉଣ୍ଡ୍ରି ୱାଲ୍ ଥିବ, ୱାଟର ଟ୍ୟାଙ୍କ ଥିବ, ତାକୁ ସୂର୍ଯ୍ୟକୁଣ୍ଡ ବୋଲି କହନ୍ତି। ଆଉ ତୋରଣ। ଏକ୍ସଟ୍ରା ଫିଚର ହଉଛି ତୋରଣ। ସରିଲା ନୂଆ ଫିଚର ପୁରା କମ୍ପ୍ଲିଟ। ଯାହା କ୍ୱେଶ୍ଚନ ପଚାରିବ ଏତିକି ଭିତରେ ପଚାରିବ, ଏତିକି ଭିତରେ ତମେ ଲେଖିଦବ। ଏଇଟା ଆମେ ନର୍ଥ ଇଣ୍ଡିଆ କଥା ପଢିଲେ। ତାପରେ ନେକ୍ସଟ ଆସ ସାଉଥ ଇଣ୍ଡିଆ।
କୁହ, ଏମାନେ କୋଉ ଡାଇନାଷ୍ଟି? ମହେନ୍ଦ୍ର ବର୍ମନ, ନରସିଂହ ବର୍ମନ, ନରସିଂହ ବର୍ମନ ଟୁ। ଚାଲୁକ୍ୟ କାହା ସହ ଝଗଡ଼ା ଲାଗିଥିଲା? ଚାଲୁକ୍ୟ ଆଉ ପଲ୍ଲବସ୍। ଚାଲୁକ୍ୟ ଆଉ ପଲ୍ଲବସ୍। ଏମାନେ ସବୁ କୋଉ ଡାଇନାଷ୍ଟିର? ପଲ୍ଲବସ୍ ଡାଇନାଷ୍ଟି। ତ ଯଦି ପଚରା ହବ, ନର୍ଥ ଇଣ୍ଡିଆରେ ଟେମ୍ପଲ ଆର୍କିଟେକ୍ଚର କୋଉ ଡାଇନାଷ୍ଟିରେ ଡେଭଲପ ଇଭଲ୍ଭ ହେଇଥିଲା ଅଧିକ ଟାଇମ୍? ଗୁପ୍ତା ଡାଇନାଷ୍ଟି। ଆମେ ଗୁପ୍ତା ବିଷୟରେ ପଢୁଥିଲେ। ସାଉଥ ଇଣ୍ଡିଆରେ ସେମିତି କାହା ଟାଇମ୍ ହେଇଥିଲା? ପଲ୍ଲବ ଡାଇନାଷ୍ଟି। ଉପରେ ହେଇଗଲା ଗୁପ୍ତ, ସାଉଥ ଇଣ୍ଡିଆରେ ହେଇଗଲା ପଲ୍ଲବ ଡାଇନାଷ୍ଟି। ରାଜସିଂହ। ହେଲା, ଲେଖିଲ ତ? ଦେଖ, କେତେଟା ଫେଜ୍ ହେଲା? ତିନିଟା ଫେଜ୍ କୋଉମାନେ ଚାରିଟା ଫେଜ୍ ବି କହନ୍ତି। ମୁଁ ଦୁଇଟା ଗୋଟେ ଫେଜ୍ ପଢେଇ ଦେଇଛି, ରାଜସିଂହ, ନରସିଂହ ବର୍ମନ। କୋଉମାନେ କହନ୍ତି ଚାରିଟା ଫେଜ୍, କୋଉମାନେ କହନ୍ତି ତିନିଟା ଫେଜ୍। ହେଲା, ସେମ୍ ଯାହା ବି ପଢ। ଫର୍ଷ୍ଟ ଦିଟା ଫେଜ୍ କ'ଣ ଥିଲା? Rock cut temple. Rock cut temple. Rock cut temple ମାନେ କ'ଣ କହିଥିଲେ? ପାହାଡ଼କୁ କାଟିକି ସେମାନେ କ'ଣ ବନାଉଥିଲେ? ମନ୍ଦିର ବନାଉଥିଲେ। ସେଟା ହେଲା ରକ୍ କଟ୍ ଟେମ୍ପଲ। କିନ୍ତୁ ସେମାନେ କ'ଣ ଦେଖିଲେ? ଯେତେବେଳେ ଆମେ ପାହାଡ଼କୁ କାଟିକି ମନ୍ଦିର ବନାଉଛେ, ସେଇଠି ସବୁ କ'ଣ ଦେଖାଯାଉଛି? କ୍ରାକ୍ ଦେଖାଯାଉଛି। କ୍ରାକ୍ ମାନେ ଧୀରେ ଧୀରେ ଫାଟି ଫାଟି ଆସୁଛି। ତ ସେମାନେ କ'ଣ ଦେଖିଲେ? ପାହାଡ଼କୁ କାଟିକି ଆମେ ବଡ଼ ବଡ଼ ମନ୍ଦିର ବନେଇ ପାରିବା ନାହିଁ। ସେଥିପାଇଁ ସେମାନେ କ'ଣ ଆସିଲେ? ରକ୍ କଟ୍ ଟେମ୍ପଲ ପରେ କ'ଣ ଆସିଲା? Structural temple. Structural temple. Structural temple ମାନେ ସେମିତି ପଥର ଉପରେ ପଥର ରଖି ସେମାନେ କ'ଣ ବନେଇଲେ? ମନ୍ଦିର ବନେଇବା ଷ୍ଟାର୍ଟ କଲେ। ହେଲା, ବୁଝା ପଡ଼ିଲା? ଫର୍ଷ୍ଟ କ'ଣ ଆସିଥିଲା? Rock cut temple. Rock cut ଟେମ୍ପଲରେ ସେମାନେ କ'ଣ ଦେଖିଲେ? ସ୍କ୍ରାଚ୍ ହେଇଯାଉଛି, କ୍ରାକ୍ ପଡ଼ି ପଡ଼ି ଆସୁଛି, ମାନେ ଧୀରେ ଧୀରେ ରହୁନି ସେଟା ବହୁତ ଟାଇମ୍ ଯାଏ। ବହୁତ ବଡ଼ ଯଦି ମନ୍ଦିର ଆମେ ବନେଇଦେବା, କ'ଣ ହେଇଯିବ? ସବୁ କ୍ରାକ୍ ଧୀରେ ଧୀରେ ହଉଛି। ତ ସେମାନେ ବଡ଼ ବଡ଼ ମନ୍ଦିର ବନେଇବା ପାଇଁ କ'ଣ ଆସିଲା? Structural temple. Structural ମାନେ ସେମିତି ପଥର ଉପରେ ପଥର ରଖି କ'ଣ ବନେଇବେ? ମନ୍ଦିର ବନେଇବା ଷ୍ଟାର୍ଟ କରି। ହେଲା, ଏଟାକୁ କ'ଣ କହନ୍ତି? ଦ୍ରାବିଡ଼ା ଷ୍ଟାଇଲ। ଦ୍ରାବିଡ଼ା ଷ୍ଟାଇଲ। ଯେମିତି ସାଉଥ ନର୍ଥ ଆମେ କ'ଣ ଦେଖିଥିଲେ? ନାଗାରା ଷ୍ଟାଇଲ। ଏଟା ସେମିତି ହେଇଗଲା Dravida style architecture. Dravida style architecture ହେଲା। ସେଇଠି କେତେ ସାରା ଜିନିଷ ହେଲା, ଏଇଠି କିଛି ବି ଜିନିଷ ନାହିଁ, ଟିକେ ଟିକେ ଅଛି ଖାଲି ମନେ। ଫର୍ଷ୍ଟ ଏଣ୍ଟ୍ରି ଗେଟ୍। ଏମିତି କ'ଣ ବାଉଣ୍ଡ୍ରି ୱାଲ୍। ସିଧା ବନେଇଲା ବାଉଣ୍ଡ୍ରି, ସିଧା ବାଉଣ୍ଡ୍ରି ୱାଲ୍। ଏଟା ହଉଛି ବାଉଣ୍ଡ୍ରି। ସବୁ ସାଉଥରେ ଯେଉଁ ମନ୍ଦିର ଗଲେ ଏମିତି ଦେଖାଯିବ। ହେଲା, ଏଠି କିଛି ରେଷ୍ଟ ପ୍ଲାଟଫର୍ମ ନାହିଁ, ସିଡ଼ି ନାହିଁ, କିଛି ବନେଇବା ଦରକାର ନାହିଁ, ଖାଲି ସେମିତି ସିଧା।
ହେଲା, ସବୁ ବନେଇଦେଲ? ଦେଖ କଣ କଣ ସେମ୍ ଅଛି ଦେଖ। ଫର୍ଷ୍ଟ ଗର୍ଭଗୃହ ତାର ବି ଅଛି, ୟାର ବି କଣ ଅଛି? ଗର୍ଭଗୃହ। ତାର ବି ମଣ୍ଡପ ଅଛି, ୟାର ବି କଣ ଅଛି? ମଣ୍ଡପ। ଗର୍ଭଗୃହ ଆଉ ମଣ୍ଡପ ସେମ୍ ଅଛି, ହେଲା। ତାର ଯଦି ଆମେ ଶିଖର ବୋଲି କହୁଥିଲେ, ଆକୁ ସେମିତି କଣ କହନ୍ତି? ବିମାନ ବୋଲି କହନ୍ତି। ଶିଖର ରିପ୍ଲେସ୍ କଣ ହେଇଗଲା? ବିମାନ। ସେଟାକୁ ଆମେ ଶିଖର କହୁଥିଲେ, ଏଟା କଣ କହୁଛି? ବିମାନ। ଆଉ ବିମାନ ଉପରେ ଯୋଉଟା ଅଛି ସେଟା କଣ କହୁଛୁ? ଶିଖର।
ସାଉଥ ଇଣ୍ଡିଆ ଟେମ୍ପଲର ଏଟା।
ହଁ, ହେଲା। ନର୍ଥରେ ଯୋଉଟା ଶିଖର, ସାଉଥରେ ସେଟା କଣ ହେଇଗଲା? ବିମାନ। ଆଉ ବିମାନ ଉପରେ ଯୋଉଟା ସେଟା କଣ କୁହାଗଲା? ଶିଖର ବୋଲି କୁହାଗଲା। ଆଉ ଯୋଉ ଏଣ୍ଟ୍ରି ଗେଟ୍ ଅଛି, ଏଣ୍ଟ୍ରି ଗେଟ୍ କୁ କଣ କୁହାଯାଏ? ଗୋପୁରମ ବୋଲି କୁହାଯାଏ। ଗୋପୁରମ। ଏଣ୍ଟ୍ରି ଗେଟ୍ ହଉଛି ଗୋପୁରମ। ଆଉ ବାଉଣ୍ଡ୍ରି ୱାଲ୍ ଅଛି, ୱାଟର ଟ୍ୟାଙ୍କ ଅଛି। Boundary wall, water tank. Boundary wall, water tank.
ସେଇଟା ଯୋଉଟା ଶିଖର କୁହାଯାଉଥିଲା, ଏଇଟା ବିମାନ
ଏଇଟା ବିମାନ ବୋଲି କୁହାଯାଉଛି। ହେଲା, ଦେଖ କେତେଟା ଫିଚର ହେଇଗଲା। 1, 2, 3, 4, 5, 6, 7। ଆଉ ସାତଟା ଲେଖିଲ, 8 ନମ୍ବର ପଏଣ୍ଟ। ହେଲା, ସମସ୍ତ ସାତଟା ପଏଣ୍ଟ ହେଇଗଲା। ଦେଖ, 8 ନମ୍ବର ପଏଣ୍ଟ ଲେଖ। 8 ନମ୍ବର ପଏଣ୍ଟ ଲେଖ, ପରାକ୍ରମସ୍। ପରାକ୍ରମ, PARAKRAMA, ପରାକ୍ରମସ୍। 8 ନମ୍ବର ପଏଣ୍ଟ ହେଇଗଲା ପରାକ୍ରମସ୍। ପରାକ୍ରମସ୍ ବ୍ରାକେଟ ଲେଖିଦିଅ pillared halls. Pillar, PILLARED, PILLARED, pillared halls. Pillar, pillar, PILLARED, pillared halls. ଆମେ ଦେଖିବା ସବୁ ପିଲର୍ଡ ହଲ୍ସ। ପରାକ୍ରମ ହେଇଗଲା ପିଲର୍ଡ ହଲ୍ସ। ତାପରେ ନେକ୍ସଟ ପଏଣ୍ଟ ଲେଖ, ପଞ୍ଚୟାତନ ଷ୍ଟାଇଲ। ପଞ୍ଚୟାତନ ଲେଖା ହେଇଥିଲା ସେଇଠି, ଏଠି ବି ଲେଖ ପଞ୍ଚୟାତନ। ପଞ୍ଚୟାତନ ୱିଦାଉଟ୍ କ୍ଲଷ୍ଟରାଇଜେସନ। ସେଟା ଥିଲା କ୍ଲଷ୍ଟରାଇଜେସନ, ଏଟା ଥିଲା without clusterization. Without clusterization. Cluster, CLUSTER, clusterization, IZATION, without clusterization. ହେଲା, ସେଟା କଣ ଥିଲା? ୱିଥ୍ କ୍ଲଷ୍ଟରାଇଜେସନ, ଏଟା ହେଲା ୱିଦାଉଟ୍ କ୍ଲଷ୍ଟରାଇଜେସନ। ହେଲା, ଡିଫରେନ୍ସ କଣ ହେଲା? ସେଠି ସବୁ ଶିଖରଟାକ ଏମିତି ଥିଲା, କ୍ଲଷ୍ଟର ହେଇକି ଥିଲା। କ୍ଲଷ୍ଟର ମାନେ ୟା ପଛରେ ବି ୟା ପଛରେ ହେଲା କ୍ଲଷ୍ଟରାଇଜେସନ। ହେଲା, ଏଇଠି ବିମାନ ସବୁ କେମିତି ଥାଏ? ଅଲଗା ଅଲଗା। ହେଲା, ଉପରଟା ହେଇଗଲା କ୍ଲଷ୍ଟରାଇଜେସନ, ତଳଟା ହେଇଗଲା ୱିଦାଉଟ୍ କ୍ଲଷ୍ଟରାଇଜେସନ। ଆଉ ଦିଟା ଡିଫରେନ୍ସ କଣ? ୟାଙ୍କର ସବୁଠୁ ହାଇଏଷ୍ଟ ଶିଖର ଥିବ ଯେ, ହାଇଏଷ୍ଟ ଶିଖର, ତା ଅଣ୍ଡରରେ କଣ ଥାଏ? ଗର୍ଭଗୃହ ଥାଏ। ହେଲା, ବିମାନରେ କଣ? ସବୁଠୁ ଛୋଟ ବିମାନ ଯିଏ ଥିବ, ସ୍ମଲେଷ୍ଟ ବିମାନ, ସ୍ମଲେଷ୍ଟ ବିମାନ ଭିତରେ କିଏ ଥାନ୍ତି? ଗର୍ଭଗୃହ, ମାନେ ଡେଇଟି, ଭଗବାନ ଥାନ୍ତି। ଡେଇଟି ଏଠି ହାଇଏଷ୍ଟ ଶିଖରରେ ଥାନ୍ତି ଡେଇଟି। ହେଲା, ଏଇଟା ଗୋଟେ ଲେଖିଦିଅ ଗୋଟେ, ହାଇଏଷ୍ଟ ଶିଖରରେ ଡେଇଟି ଥାନ୍ତି ମାନେ ଭଗବାନ ଥାନ୍ତି। ଏଇଠି ଲୋଏଷ୍ଟ ବିମାନରେ ଡେଇଟି ଥାନ୍ତି, ସ୍ମଲେଷ୍ଟ ବିମାନ। ହ୍ୟାଲୋ, ଲେଖିଦେଲ ଏତିକି? ଆଉ ଗୋଟେ ପଏଣ୍ଟ ଲେଖ, 11 ପଏଣ୍ଟ। ହଁ, 10, 10, ହଁ, 10 ପଏଣ୍ଟ। 10 ପଏଣ୍ଟ ଲେଖ। Imagery, IMAGERY, imagery is equal to ଦେଇଦିଅ fierce, FIERC ଲେଖିଦଉଛି।
ଫାୟର୍ସ ଇମେଜରୀ ଲେଖିଦେବେ, FIERCE, fierce imagery. Fierce imagery ହେଲା। ବ୍ରାକେଟ ଲେଖିଦିଅ ଦ୍ୱାରପାଳ, ଦ୍ୱାରପାଳ, ହଁ, DWARAPALA, Dwarapala, Dwarapala ଲେଖିବ। ଆଉ ଗୋଟେ ଲେଖିଦିଅ ୟାଲି, YALI, YALI। Fierce ମାନେ ହେଉଛି ରାଗିକି ପୁରା ଆଟାକିଂ ମୁଡରେ ଥିବେ ସେମାନେ ତାଙ୍କର। ଦେଖିବା ଆମେ ପିକ୍ଚର, ମୁଁ ବି ଜାଣିନି ଏଟା କ'ଣ, ମାରି ଦେଖିବା। ଦ୍ୱାରପାଳ, ୟାଲି, YALI, YAL ହେଲା। ଆଉ ଖାଲି ଗୋଟେ ପଏଣ୍ଟ ଲେଖିଦିଅ, ହାଇଏଷ୍ଟ ପଏଣ୍ଟ, ହାଇଏଷ୍ଟ ନାଇଁ ଜେନିଥ, ହଁ, highest point during Chola period, highest point during Chola period ହେଲା। ଏଟା ଗୋଟେ କମନ ପଏଣ୍ଟ, ବକ୍ସ ଲେଖିଦିଅ ହେଲା। ଦ୍ରାବିଡ଼ ଆର୍କିଟେକ୍ଚର ହାଇଏଷ୍ଟ ପଏଣ୍ଟ କୋଉଠି ଆମେ ଦେଖିବାକୁ ମିଳିବ? ଚୋଲା ପିରିୟଡରେ ଦେଖିବାକୁ ମିଳିବ ହାଇଏଷ୍ଟ ପଏଣ୍ଟ, ଚୋଳ ପିରିୟଡ ହେଲା। ସରିଲା, ଦେଖିବା ପିକ୍ଚର ଏବେ। ହେଲା, ଏଟା ହେଲା ବୃହଦେଶ୍ୱର ଟେମ୍ପଲ ହେଲା। ଗେଟ୍ ଦେଖାଯାଉଛି, ତାର ଗେଟ୍ ଥିବ, ଗେଟ୍ କୁ କଣ କହନ୍ତି? ଗୋପୁରମ ବୋଲି କହନ୍ତି ହେଲା। ଗେଟ୍ ହଉଛି ଗୋପୁରମ। ଏଇଟା ହେଇଗଲା ବିମାନ। ବିମାନ ଉପରେ କଣ ଅଛି? ଶିଖର। ତାପରେ ଏ ଯୋଉ ପାର୍ଟଟା ଦେଖୁଛ, ଏଟା କଣ ହେଇଗଲା? ମଣ୍ଡପ ହେଇଗଲା। ୱାଟର ଟ୍ୟାଙ୍କ ଦେଖେଇ ନେଇକି, ୱାଟର ଟ୍ୟାଙ୍କ ଥାଏ ଆଉ ବାଉଣ୍ଡ୍ରି ୱାଲ ତ ଅଛି, ଦେଖ ବାଉଣ୍ଡ୍ରି ୱାଲ ଅଛି ହେଲା। ଏଟା ହେଲା ବୃହଦେଶ୍ୱର ଟେମ୍ପଲ, ଚୋଲା ଟାଇପ। ତାମିଲନାଡୁ, ଥଞ୍ଜାବୁର। ହଁ, ଏବେ ସବୁ ମିକ୍ସ ହେଇଗଲାଣି। ଏବେ ଆଉ ସେମାନେ ଫଲୋ କରୁଛନ୍ତି ନା କଣ, ଏମିତି ହେଇଥିଲା। ଏବେ ସବୁ ନର୍ଥ ସାଉଥ ସବୁ ମିକ୍ସ କରି ମନ୍ଦିର ବନା ହଉଛି। ଏଟା ନୂଆ ନୂଆ କଥା କୁହାଯାଉଛି, ଷ୍ଟାର୍ଟିଂ ଏମିତି ହେଇଥିଲା ମନ୍ଦିର। ଏବେ ଆଉ କିଏ ମାନୁଥିବ ନା କଣ, ଯାହା ଇଚ୍ଛା ବନେଇ ଦଉଛନ୍ତି। ଗୋପୁରମ ଦେଖିବା। ହେଲା, ଏଇଟା ହଉଛି ଗୋପୁରମ। ଏମିତି ଗେଟ୍ ଥାଏ, ଗେଟ୍ ଥାଏ, ୟା ଭିତରେ କଣ ଥାଏ? ମନ୍ଦିର ଥାଏ। ତମେ ସାଉଥର ମନ୍ଦିର ଯିବ, ତମକୁ ଲାଗିବ ଯେ ଏଇଟା ହଉଛି ମନ୍ଦିର, ସେଟା ମନ୍ଦିର ନଥାଏ, ଏଇଟା ହଉଛି ଗେଟ୍ ଥାଏ। ଗେଟ୍ କଣ କହନ୍ତି? ଗୋପୁରମ ବୋଲି କହନ୍ତି। ଏଇଟା ହଉଛି ଦେଖ ଗେଟ୍। ଗେଟ୍ ହଉଛି ମନ୍ଦିରଠୁ ବଡ। ଗେଟ୍ ଭିତରେ ପଶିଲେ କଣ ଅଛି? ମନ୍ଦିର ଅଛି। ହେଲା, ଏଇଟା ହଉଛି ଗୋପୁରମ। ଗୋପୁରମ ଭିତରେ କଣ ଥାଏ? ମନ୍ଦିର ଥାଏ। ଏମିତି କାହିଁକି ବନା ହେଇଛି? ସେ ଟାଇମରେ ସାଉଥ ଇଣ୍ଡିଆର ପ୍ରପର୍ଟି ଗଲେ ସେମାନଙ୍କ ମନ୍ଦିର ଥିଲା ହେଲା। ତମେ ମନେକର କୋଉ ରାଜାକୁ ହରେଇବାର ଅଛି ମାନେ ହରେଇକି କଣ କରିବ? ତାଙ୍କ ମନ୍ଦିରକୁ ଭାଙ୍ଗିଦେବ। ତାଙ୍କର ସେଟା ପ୍ରାଇଡ ଥିଲା, ଆମ ମନ୍ଦିର ହଉଛି ଆମ ପ୍ରାଇଡ। ସେଥିପାଇଁ ସେମାନେ ଏତେ ବଡ ବଡ କଣ ବନଉଥିଲେ? ଗୋପୁରମ, ୱାଲ ବନଉଥିଲେ, ଯେ ୟାକୁ କିଏ ମାନେ ଚଢିକି ନ ଯାଇପାରିବ, ଭାଙ୍ଗିକି ନ ଯାଇପାରିବ ହେଲା। ଏଇଟା ହେଇଗଲା ଗୋପୁରମ। ଦେଖ, ଏଇଟା ହଉଛି ଗୋପୁରମ, ତା ପଛରେ କଣ ଅଛି? ମନ୍ଦିର ଅଛି। ମୀନାକ୍ଷୀ ଟେମ୍ପଲ ଭଲ ଥାଏ। ବାଉଣ୍ଡ୍ରି ୱାଲ, ବାଉଣ୍ଡ୍ରି ୱାଲକୁ ଗୋପୁରମ ନାହିଁ, ସେ ଯୋଉ ଗେଟ୍ଟା, ବାଉଣ୍ଡ୍ରି ୱାଲର ଯୋଉ ଗେଟ୍ ଅଛି, ଗେଟ୍ ମାନେ ତମର ଛୋଟ ଟେମ୍ପଲ, ଛୋଟ ଟେମ୍ପଲ ନାହିଁ, ସେଟା ବଡ। ମୀନାକ୍ଷୀ ଟେମ୍ପଲ ବଡ। ମୀନାକ୍ଷୀ ଟେମ୍ପଲ। ହେଲା, ଏଇଟା ହଉଛି ମୀନାକ୍ଷୀ ଟେମ୍ପଲ। ଏଇଟା ହଉଛି water tank Meenakshi temple. Meenakshi temple ଏଇଟା ନାହିଁ ବୋଧେ। ମୀନାକ୍ଷୀ ଟେମ୍ପଲ ମଦୁରାଇ। ମୀନାକ୍ଷୀ ଟେମ୍ପଲ ମଦୁରାଇ। ଏଟା ଚାରିଟା ଗୋପୁରମ ଥାଏ, ଚାରିଟା ମାନେ ଚାରି କୋଣରେ ଚାରିଟା, ଏଇଠି ଗୋଟେ, ପଛରେ ଗୋଟେ, ସାଇଡ୍ ଗୋଟେ, ଏଇଠି ଗୋଟେ, ଚାରିଟା ଗୋପୁରମ ଥାଏ। ଥାଏ ବା ବନା ହେଇଛି। ଆଉ କଣ, ଏତେ ବଡ ବଡ ଟେମ୍ପଲ ସରିବନି, ଗୋଟେ ଦିନରେ ବୁଲି ପାରିବନି, ଏତେ ବଡ ବଡ ମନ୍ଦିର ଅଛି ସବୁ ସାଉଥରେ। ବୁଲି ଦେଖି ଆସ, ମତେ ବଢିଆ ଲାଗେ ସାଉଥ।
ମଦୁରାଇ।
ହଁ, ତାମିଲନାଡୁ ଅଛି ମନ୍ଦିର। ଦେଖିଲା, ଆଉ ଗୋଟେ ଟିକେ ଦେଖିଦବା ଆଉ। ଏଟା ଜାଣିଦେଲ ନା? ମତେ କିଛି ଏକ୍ସଟ୍ରା ଫିଚର୍ସ କିଛି ନାହିଁ। ଆଉ ଖାଲି ଗୋଟେ ଲେଖିଦିଅ, ବେସାରା ଷ୍ଟାଇଲ। ନଗର ସରିଲା, ଦ୍ରାବିଡ ସରିଲା, ବେସାରା, Vesara, V E V Vesara, Vesara style, Vesara, Vesara style ହେଲା। ବେସାରା ଷ୍ଟାଇଲ ହେଉଛି ଡେକାନରେ। ଆମେ ପଢିଲେ ନର୍ଥରେ, ଆମେ ପଢିଲେ ସାଉଥରେ। ବେସାରା ଷ୍ଟାଇଲ କୋଉଠି? ମଝିରେ। ନର୍ଥ ଆଉ ସାଉଥ ମଝିରେ ହେଲା। ନର୍ଥ ଆଉ ସାଉଥ ମଝିରେ ଅଛି ମାନେ କାହାର ଫିଚର ଥିବ? ନଗରର ବି ଫିଚର ଥିବ ଆଉ ସାଉଥର ବି କଣ ଦ୍ରାବିଡର ବି ଫିଚର ଥିବ। ତ କିଛି ଲେଖିବା ଦରକାର ନାହିଁ, ଖାଲି ଲେଖିଦିଅ structural elements, structural elements, structural elements from Nagara. Nagara style କଣ ଆସିଛି? ଷ୍ଟ୍ରକ୍ଚରାଲ ଏଲିମେଣ୍ଟ, ତାଙ୍କ ଷ୍ଟ୍ରକ୍ଚରଟା ନଗର ଷ୍ଟାଇଲରେ ଥାଏ। ତାପରେ ନେକ୍ସଟ ଲେଖ decorative elements, decorative elements from Dravida, decorative elements from Dravida, decorative elements from Dravida ହେଲା। ତାର ଯୋଉ ଷ୍ଟ୍ରକ୍ଚର ବନା ହୋଇଥାଏ, କେମିତି ଷ୍ଟ୍ରକ୍ଚର ବନା ହୁଏ? ନଗର ଷ୍ଟାଇଲରେ ବନା ହୁଏ। ତାକୁ ଯୋଉ ଡିଜାଇନ ବନା ହୁଏ, ଡେକୋରେସନ କରା ହୁଏ, ଡେକୋରେଟିଭ ଡିଜାଇନଟା କୋଉଠୁ ଆସେ? ସେଟା ଦ୍ରାବିଡା ଷ୍ଟାଇଲରୁ ଆସେ ହେଲା। ୟାର ଖାଲି ଏକ୍ସଟ୍ରା ପଏଣ୍ଟ ଲେଖିଦିଅ। ଗୋଟେ ଲେଖ zigzag design, zigzag, Z I G Z A G, zigzag design। ମୁଁ ଦେଖେଇଦେବି କଣ ଜିଗଜାଗ ଡିଜାଇନ ହେଲା। ଜିଗଜାଗ ଡିଜାଇନ ଲେଖ। ଆଉ ଲେଖ stellate plan, S T E S T E L L A T E, S T E L L A T E, stellate plan, stellate plan.
Stellate କ'ଣ?
Stellate plan, PLAIN, stellate ଲେଖିଲ ସମସ୍ତେ? ଷ୍ଟେଲେଟ୍ ପ୍ଲେନ୍ ହେଲା। ଜିଗଜାଗ ଫିଚର ମାନେ ଦେଖ, ନର୍ମାଲ କଣ ଥାଏ? ଏମିତି ଗୋଟେ ପ୍ଲେନ୍ ଏରିଆ ଥାଏ, ୟା ଉପରେ କଣ ବନା ହୁଏ? କାଠ କାନ୍ଥ ବନା ହୁଏ, ୱାଲ୍ସ ବନା ହୁଏ। ଜିଗଜାଗ ଫିଚର ମାନେ ଏମିତି ଏମିତି ଥିବ, ଏମିତି ଏମିତି ଥିବ, ୟା ଉପରେ ମନ୍ଦିର ବନା ହୁଏ ହେଲା। ଦେଖିବା ହେଲା। ଆଉ ଷ୍ଟେଲେଟ୍ ପ୍ଲାନ୍, ଷ୍ଟେଲେଟ୍ ପ୍ଲାନ୍ ମାନେ କଣ? ଷ୍ଟାର, ଷ୍ଟାର ଅଛି ନା? ଏଇଠି ଗୋଟେ ମନ୍ଦିର, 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 ଏଇଠି ଗୋଟେ ମନ୍ଦିର। ଏଇଟା କଣ କହନ୍ତି? ଷ୍ଟେଲେଟ୍ ପ୍ଲେନ୍। ଏଇଟା ହଉଛି କାହାର ଫିଚର? ବେସାରା ଷ୍ଟାଇଲ ହେଲା। ତାର ଗୋଟେ ଟେମ୍ପଲ ଦେଖିବା ପରେ।
ସାର୍, ଏଟା ମାନେ ଫୁଲ୍ ଷ୍ଟେଟ୍
କହୁଛୁ ହୋୟସାଳ। ଦେଖ, ଏଇଟା ହଉଛି କି ଷ୍ଟାଇଲ? ଜିଗଜାଗ ଷ୍ଟାଇଲ। ତାର ଇଏ ଦେଖ କେମିତି ଅଛି ଫିଚର୍ସ, ଏମିତି ଏମିତି ନାହିଁ ଷ୍ଟାର। ଏଇଟା ହଉଛି ଜିଗଜାଗ ଷ୍ଟାଇଲ। ଦେଖିପାରିଲ ନା ଜିଗଜାଗ ଷ୍ଟାଇଲ କଣ? ଏଇଟା ହଉଛି ବେସାରା ଷ୍ଟାଇଲ। ଦେଖିପାରିଲ ସବୁ ଜିଗଜାଗ ଷ୍ଟାଇଲ? ତାର ଏଇ ଯୋଉ ତଳଟା କେମିତି ଅଛି ହେଲା ନା? ଜିଗଜାଗ ଷ୍ଟାଇଲ କଣ ବୁଝିଲ? ଆଉ ଷ୍ଟେଲେଟ୍ ପ୍ଲାନ୍ ତ ଜଣା ପଡ଼ିବ ହେଲା। ଏଇଟା ଦିଟା ଫିଚର ଅଛି, ଆଉ ନଗର ଷ୍ଟାଇଲର ଫିଚର୍ସ ଥାଏ ଆଉ ଦ୍ରାବିଡ ଷ୍ଟାଇଲର ଫିଚର୍ସ ଥାଏ। ତ ରାମ ମନ୍ଦିର ବନାଇଛି, ରାମ ମନ୍ଦିର ସବୁ ଜିନିଷ ଅଛି। ରାମ ମନ୍ଦିର କଣ ପାଇଁ? ଅଯୋଧ୍ୟା ଟେମ୍ପଲ ଏବେ। ବାସ୍, ଅଯୋଧ୍ୟା ରାମ ଟେମ୍ପଲ ଦେଖ, ଗୋଟେ ଗୋଟେ ଫିଚର ଏଇଟା ଏବେ ବନାଇଛି, ଜାଣିଛ ସମସ୍ତେ। ଫାର୍ଷ୍ଟ ଦେଖ, ଷ୍ଟେଲେଟ୍ ଫିଚର ଅଛି। ଷ୍ଟେଲେଟ୍ ଫିଚର ମାନେ କଣ? ଏଟା ବେସାରା ଷ୍ଟାଇଲ, ଜିଗଜାଗ ବେସାରା। ଉପରେ କଣ ଅଛି? ଶିଖର, ଶିଖର ଉପରେ ଅମଲକ, ଅମଲକ ଉପରେ କଳସ ହେଲା। ଏଇଟା କୋ ଇଏ ହେଲା, ସେଟା ହଉଛି ଫାର୍ଷ୍ଟ ହଉଛି ରେଖା ଦେଉଳ, ଏଇଟା ହଉଛି ପିଢା ଦେଉଳ ହେଇଗଲା ହେଲା। ଏଇଟା କ୍ଲଷ୍ଟରାଇଜେସନ ଅଫ the ଶିଖର ଅଛି। କ୍ଲଷ୍ଟରାଇଜେସନ ଅଫ ଶିଖର ମାନେ ଗୋଟେ ଶିଖର ଉପରେ ଆଉ ଗୋଟେ ଶିଖର ଅଛି। ଆଉ କଣ କହିବା ଆମେ? ଏଇଟା ହଉଛି ଫାର୍ଷ୍ଟ ଥିବ ଗର୍ଭଗୃହ, ତା ଉପରେ ଦେଖୁଛ ଗୋଟେ ଥିବ ମଣ୍ଡପ, ତା ଆଗରେ କଣ ଥିବ? ଅର୍ଦ୍ଧ ମଣ୍ଡପ। ତାପରେ ରେଷ୍ଟ ପ୍ଲାଟଫର୍ମରେ ଅଛି ତ ଜଗତି ନହେଲେ ପିଠା। ଆଉ ବାଉଣ୍ଡ୍ରି ୱାଲ ଅଛି ଏଠି? ବାଉଣ୍ଡ୍ରି ୱାଲ ନାହିଁ, ୱାଟର ଟ୍ୟାଙ୍କ ନାହିଁ। ଜାଣିଥିଲ ନା ସମସ୍ତେ? ବାସ୍, ଯିବ କୋଉ ମନ୍ଦିର ଯାଅ, ପାଖରେ ଯାହାର ବି ଯୋଉ ମନ୍ଦିର ଅଛି ଯାଇକି ଟିକେ ଫିଚର୍ସ କଲେକ୍ଟ କରିକି ଆଣ, କଣ କଣ ଦେଖିବ ପଚାରିବୁ ନେକ୍ସଟ କ୍ଲାସ୍ ସତରେ। ଷ୍ଟେଲେଟ୍ ପ୍ଲାନ୍, ଷ୍ଟେଲେଟ୍ ପ୍ଲାନ୍ ଜଣା ପଡ଼ିବନି, ମନ୍ଦିର ଦେଖିଲେ ଜଣା ପଡ଼ିବ। ମାନେ ମନ୍ଦିର ଏମିତି ଥାଏ, ତମେ ଯଦି ଉପରୁ ଦେଖିବ, ଉପରେ ଭ୍ୟୁ ଦେଖିଲେ ତମର ଷ୍ଟାର ଭିତରେ ମନ୍ଦିର ଥିଲା ଦେଖିବ। ଏ ଷ୍ଟାର, ଏଇଠି ଗୋଟେ ମନ୍ଦିର, ଏଇଠି ଗୋଟେ ମନ୍ଦିର, ଏଇଠି ଗୋଟେ ମନ୍ଦିର, ଏମିତି ଉପରୁ ଗୋଟେ ଭ୍ୟୁ ଆସିଲେ ଜଣା ପଡ଼ିବ। ନଥିବ ଏଇଟା ଦେଖିପାରିବି ମାରିକି ଷ୍ଟାର। ସ୍ପେଲିଂ କଣ କହିଥିଲି ମୁଁ? S T E A L L
L L T S T E L L T।
S T E L L.
T E L L A
କଣ ବାଡ଼ଉଛ?
ନାଇଁ, ଜଣା ପଡୁନି ଗୋଟେ ଆଉ। ଉପରୁ ଦେଖିଲେ ଜଣା ପଡ଼ିବ, ଉପରୁ କିଛି ନାଇଁ, ଥାଉ, ଏଇଟା ଅଛି ନା। ହେଲା, ଜାଣିଲ ନା? ଟେମ୍ପଲ ଆର୍କିଟେକ୍ଚର ଦେଖ, ଏଇଟା ହଉଛି ରକ୍ କଟ୍ ଟେମ୍ପଲ। ରକ୍ କଟ୍ ମାନେ ପଥରକୁ ଭାଙ୍ଗିକି ବନାଯାଇଛି। ରକ୍ କଟ୍ ଟେମ୍ପଲ ହେଇଗଲା। ଆଉ ଇମେଜ ଟିକେ ସବୁ ସର୍ଚ୍ଚ ମାରିଦବ, ମୁଁ ଯାହା ଯାହା ଇମେଜ ଲେଖିଲି ହେଲା, ମିଥୁନ ଆଉ ଯକ୍ଷ, ୟାଲି, ଏସବୁ ଟିକେ ମାରିକି ଦେଖିଦିଅ କଣ ଅଛି। କଲ୍ୟାଣ ମଣ୍ଡପ। ହେଲା, ଜାଣିଲ ତ? ଆଉ ନନ୍ଦୀ ଫନ୍ଦି ବିଷୟରେ ପୁଣି ପଢା ହେଇନି, ଆଉ ପଢେଇବି। ଚାଲକେଶ୍ୱର ଟେମ୍ପଲ। ବେସର ଆର୍କିଟେକ୍ଚର। ସରିଲା, ହେଲା ନା? ନେକ୍ସଟ କ୍ଲାସ୍ ଆମେ ପଢିବା ଇଣ୍ଡୋ ଇସଲାମିକ। ଇଣ୍ଡୋ ଇସଲାମିକ ମାନେ ଦିଲ୍ଲୀରେ ଯାହା ଯାହା ଅଛି ସବୁ ବିଷୟରେ ପଢିବା। ତାଜମହଲ, ଲାଲ କିଲା, କୁତୁବ ମିନାର। ଚାଲ, ଠିକ ଅଛି, ସରିଲା।